ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ନମିତା। ବାଙ୍କି ସହରାଞ୍ଚଳରେ ଭୁଶୁଡ଼ି ପଡ଼ିଛି ପରିମଳ ବ୍ୟବସ୍ଥା। ରାସ୍ତାଘାଟ ଓ ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆଣିବାରେ ବିଫଳ ଏନ୍ଏସି କର୍ତ୍ତୃପକ୍ଷ। ମୁକୁଳା ଡ୍ରେନେଜ୍ ସାଙ୍ଗକୁ ମଇଳା ପାଣି ନିଷ୍କାସନ ନ ହେବା ଯୋଗୁଁ ବର୍ଷ ବର୍ଷ ଧରି ନାଳଗୁଡ଼ିକରେ ପାଣି ଜମାଟ ବାନ୍ଧୁଛି, ଯାହାର ଦୁର୍ଗନ୍ଧରେ ଅତିଷ୍ଠ ହୋଇପଡ଼ିଛନ୍ତି ବାଙ୍କି ବାସିନ୍ଦା। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ ବାଙ୍କିରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ତେବେ ଆଲୋଚନା କରିବା ବାଙ୍କିରେ ଭୁଶୁଡ଼ି ପଡ଼ିଛି ପରିମଳ ବ୍ୟବସ୍ଥା। ଦେଖିବା ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମାଟ ବାନ୍ଧୁଛି। ଅନ୍ୟପଟେ ଦେଖିବା ଡ୍ରେନ୍ରେ ମଧ୍ୟ ଅଳିଆ ପଡ଼ୁଛି ଏବଂ ସେ ଅଳିଆ ଗୁଡ଼ିକ ସଫା କରାଯାଉନାହିଁ, ଯାହାଫଳରେ ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। କଟକ ଜିଲ୍ଲା ବାଙ୍କି ଏନ୍ଏସି 12 ନମ୍ବର ୱାର୍ଡର ଏ ଚିତ୍ର ଆମେ ଦେଖୁଛୁ। ଏନ୍ଏସି ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର କିଛି କିଲୋମିଟର ଦୂରରେ ଏହି ୱାର୍ଡ ଅବସ୍ଥିତ, କିନ୍ତୁ ଦୀପତଳ ଅନ୍ଧାର ଭଳି ଏପଟେ ଦେଖିବା ଜନସାଧାରଣଙ୍କ ଜୀବନ ଦୁର୍ଦିନରେ ଗତି କରୁଛି। ଏଠାରେ ଥିବା ଡ୍ରେନ୍ ଗୁଡ଼ିକ ସଫା କରାଯାଉନାହିଁ। ଡ୍ରେନ୍ରେ ଅଳିଆ ଆବର୍ଜନା ତ ପଡ଼ୁଛି ସତ, କିନ୍ତୁ ଅଳିଆ ଆବର୍ଜନା ସଫା କରାଯାଉନାହିଁ, ଯାହାଫଳରେ ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଏବଂ ବର୍ଷା ଦିନ କଥା ନ କହିବା ଭଲ, କାହିଁକିନା ଡ୍ରେନ୍ ଗୁଡ଼ିକର ମଇଳା ପାଣି ସଠିକ୍ ଭାବେ ନିଷ୍କାସନ ହେଉନଥିବାରୁ ଏହି ପାଣି ଗୁଡ଼ିକ ରାସ୍ତା ଉପରେ ପ୍ରଭାବିତ ହେଉଛି, ଯାହାଫଳରେ ଲୋକମାନେ ଯିବା ଆସିବାରେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିଛି, ଯାହାକି ଏକ ପ୍ରକାର ପାହାଡ଼ର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ଏବଂ ଯେଉଁ ଡ୍ରେନ୍ ରହିଛି ସେ ଡ୍ରେନ୍ ମଧ୍ୟ ଭଙ୍ଗା ଅବସ୍ଥାରେ ଏବଂ ମୁକୁଳା ଅବସ୍ଥାରେ ପଡ଼ି ରହିଛି ଏବଂ ଯେଉଁ ଡ୍ରେନ୍ରେ ଅଳିଆ ଆବର୍ଜନା ଗୁଡ଼ିକ ପଡ଼ୁଛି ସେଗୁଡ଼ିକ ମଧ୍ୟ ସଫା କରୁନାହାନ୍ତି। ତେବେ ଦେଖିବା ସହରକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସିଥାନ୍ତି ଏବଂ ସହରର ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦେଉନାହାନ୍ତି ଏନ୍ଏସି କର୍ତ୍ତୃପକ୍ଷ। ସହରର ଏଣେ ତେଣେ ଅଳିଆ ଆବର୍ଜନା ପଡ଼ୁଛି ଏବଂ ଡ୍ରେନ୍ ଯାକ ସଫାସୁତୁରା ନ ହେବା ଯୋଗୁଁ ଏହାର ଦୁର୍ଗନ୍ଧରେ ଅଞ୍ଚଳ ପୁରା ଫାଟି ପଡ଼ୁଛି ଏବଂ କହିବା ଡ୍ରେନ୍ ସଫା ହେଉନଥିବାରୁ ମଶା ମାଛିଙ୍କ ପ୍ରାଦୁର୍ଭାବ ମଧ୍ୟ ଏକ ପ୍ରକାର ବଢ଼ିବାରେ ଲାଗିଛି। ବାଙ୍କିର ଏ ଚିତ୍ର, କଟକ ଜିଲ୍ଲା ବାଙ୍କି ଏନ୍ଏସି 12 ନମ୍ବର ୱାର୍ଡର ଏ ଚିତ୍ର, ଯାହାକି ଏନ୍ଏସି ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ ଏହି ୱାର୍ଡ, ଯେଉଁଠାରେ କି ସହର ଉପରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି ଏବଂ ଯେଉଁ ଡ୍ରେନ୍ ରହିଛି ଡ୍ରେନ୍ରେ ଅଳିଆ ତ ପଡ଼ୁଛି, କିନ୍ତୁ ସେଇ ଅଳିଆ ଗୁଡ଼ିକୁ ସଫା ହିଁ କରାଯାଉନାହିଁ ଏବଂ ସେଠାରେ ମଧ୍ୟ ପାଣି ଜମି ରହୁଛି ଏବଂ ପାଣି ଜମି ରହିବା ଯୋଗୁଁ ସେଇ ଡ୍ରେନ୍ ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ଯାତାୟାତରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ମଧ୍ୟ ଏକ ପ୍ରକାର ମୁକୁଳା ଏବଂ ଭଗ୍ନ ଅବସ୍ଥାରେ ପଡ଼ି ରହିଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖୁଛୁ। ଏ ହେଉଛି କଟକ ଜିଲ୍ଲା ବାଙ୍କି ଏନ୍ଏସି 12 ନମ୍ବର ୱାର୍ଡରେ ଚିତ୍ର, ଯାହାକି ଏନ୍ଏସି ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ ଏହି ୱାର୍ଡ, ଯେଉଁଠାରେ କି ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି, ଯାହାକି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସୃଷ୍ଟି କରୁଛି ଏବଂ ଯେଉଁ ଡ୍ରେନ୍ ରହିଛି ଡ୍ରେନ୍ ମଧ୍ୟ ମୁକୁଳା ଏବଂ ଭଗ୍ନ ଅବସ୍ଥାରେ ପଡ଼ି ରହିଛି ଏବଂ ଯେଉଁ ଡ୍ରେନ୍ରେ ଅଳିଆ ଆବର୍ଜନା ଗୁଡ଼ିକ ପଡ଼ିଛି ସେଗୁଡ଼ିକୁ ମଧ୍ୟ ସଫା କରାଯାଉନାହିଁ। ଏଥିପ୍ରତି ଏନ୍ଏସି କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦେଉନଥିବା ଏକ ପ୍ରକାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ସହରର ଏଣେତେଣେ ଅଳିଆ ଆବର୍ଜନା ପଡ଼ୁଛି ଏବଂ କହିବା ଡ୍ରେନ୍ ମଧ୍ୟ ସଫାସୁତୁରା ହେଉନଥିବାରୁ ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଏବଂ ବର୍ଷା ଦିନ କଥା ନ କହିବା ତ ଭଲ, ବର୍ତ୍ତମାନ ତ ବର୍ଷା ଲାଗି ରହିଛି ଏବଂ ବର୍ଷା ଲାଗି ରହିବା ଫଳରେ ଡ୍ରେନ୍ରେ ଯେଉଁ ବର୍ଷା ପାଣି ଜମୁଛି ସେ ବର୍ଷା ପାଣି ନିଷ୍କାସନ କରାନଯିବାରୁ ସେ ବର୍ଷା ପାଣି ରାସ୍ତା ଉପରେ ପ୍ରଭାବିତ ହେଉଛି, ଯାହାଫଳରେ ଲୋକେ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ବାଙ୍କି ପ୍ରତିନିଧି ଅଶୋକ ରଣା। ଅଶୋକ, ଦେଖିବା ସହରାଞ୍ଚଳରେ ଭୁଶୁଡ଼ି ପଡ଼ିଛି ପୁରା ପରିମଳ ବ୍ୟବସ୍ଥା। ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିଛି ଏବଂ ଯେଉଁ ଡ୍ରେନ୍ ରହିଛି ଡ୍ରେନ୍ରେ ମଧ୍ୟ ଅଳିଆ ପଡ଼ିଛି, ସେ ଅଳିଆକୁ ସଫା କରାଯାଉନାହିଁ। ଅନ୍ୟପଟେ ଦେଖିବା ଡ୍ରେନ୍ ମଧ୍ୟ ମୁକୁଳା ଏବଂ ଭଗ୍ନ ଅବସ୍ଥାରେ ପଡ଼ିଛି ଏବଂ ଡ୍ରେନ୍ ଯେଉଁ ସଫା କରାଯାଉନାହିଁ, ଯାହାଫଳରେ ଯାହାର ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଅଞ୍ଚଳବାସୀ କିଭଳି ଜୀବନଯାପନ କରୁଛନ୍ତି ସେଠାରେ?
ହଁ, ଦେଖନ୍ତୁ, ଆମେ ଆଜି 12 ନମ୍ବର ୱାର୍ଡ, ଯୋଉ ବାଙ୍କି ଏନ୍ଏସି ର 12 ନମ୍ବର ୱାର୍ଡରେ ଆମେ ଅଛୁ, ଯୋଉଠି ଏନ୍ଏସି ରୁ ମାତ୍ର 200 ମିଟର ଦୂରରେ ଏଇ ୱାର୍ଡ ଅବସ୍ଥିତ। କିନ୍ତୁ ଏଇ ୱାର୍ଡର ସମସ୍ୟା କଥା କହିବା, ଏ ୱାର୍ଡର ସମସ୍ୟା ଆଜିର ସମସ୍ୟା ନୁହେଁ, ଦୀର୍ଘ ବର୍ଷର ସମସ୍ୟା। ଯୋଉ ଡ୍ରେନେଜ କଥା କହିବା, ଯୋଉ ରାସ୍ତାଘାଟ କଥା କହିବା, ଗୋଟେ ପଟେ ବିକାଶମୂଳକ କାର୍ଯ୍ୟରେ ଠପ୍ ହେଇଯାଇଛି। ଦେଖନ୍ତୁ, ଯୋଉ ଦିନ ରାସ୍ତା କାମ ହେଇଛି ତା କିଛି ଦିନ ଭିତରେ ଏଇ ରାସ୍ତା ଭଗ୍ନ ଅବସ୍ଥା ଦେଖିବାକୁ ମିଳୁଛି। ଡ୍ରେନେଜ କଥା କହିବା, ଡ୍ରେନେଜ କଥା କହିବା ନ ସରେ। ଆପଣ ଡ୍ରେନେଜ କଥା ଦେଖନ୍ତୁ, ଯୋଉ ଦିନ ଡ୍ରେନ କାମ, ଡ୍ରେନ ମଧ୍ୟ ଭୁଷୁଡି ଯାଇଛି। ଡ୍ରେନ ଯୋଉ ବର୍ଷା ଦିନ ଆସୁଛି, ସମସ୍ତଙ୍କ ଘରେ ଘରେ ମଧ୍ୟ ପାଣି ଦେଖିବାକୁ ମିଳୁଛି, ପଚରା ପାଣି। ଯୋଉ ଡ୍ରେନ କଥା କହିବା, ବାରମ୍ବାର ଯୋଉ କାଉନସିଲର ଅଛନ୍ତି, ଜାମିନକାନ୍ତ ମହାପାତ୍ର କାଉନସିଲର ଅଛନ୍ତି, ତାଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବାଙ୍କି ଏନ୍ଏସି ର କର୍ତ୍ତୃପକ୍ଷକୁ ମଧ୍ୟ ଜଣେଇଛନ୍ତି। କିନ୍ତୁ ସମସ୍ତେ ଗୋଟେ ପଟେ କର୍ଣ୍ଣପାତ କରି ରହିଯାଇଛନ୍ତି। କେହି ମଧ୍ୟ 12 ନମ୍ବର ୱାର୍ଡ ବାସିନ୍ଦାଙ୍କ ଦୁଃଖ ବୁଝିନାହାନ୍ତି, ଯୋଉଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ଏଠାରେ 12 ନମ୍ବର ୱାର୍ଡ ବାସିନ୍ଦା। ଆମେ ସିଧାସଳଖ ସେ ରାସ୍ତାର ଚିତ୍ର ଦେଖେଇବୁ। ଯୋଉ ରାସ୍ତା କଥା କହିବା, ରାସ୍ତା ଅବିକା ଯୋଉ ଦିନ କାମ ହେଲା ସେଇଦିନ ତାର କିଛି ଦିନ ଯାଇନି ମଧ୍ୟ ରାସ୍ତା ଭଗ୍ନ ଅବସ୍ଥାରେ, ଯୋଉଥିପାଇଁ ବାରମ୍ବାର ସମସ୍ତେ 12 ନମ୍ବର ୱାର୍ଡ ବାସିନ୍ଦା ଦାବି ଜଣେଇଛନ୍ତି ଯେ କିଭଳି ରାସ୍ତା କାମ କରନ୍ତୁ, ଡ୍ରେନେଜର ବ୍ୟବସ୍ଥା କରନ୍ତୁ। କିନ୍ତୁ କୌଣସି ଯୋଉ ଯିଏ ବି ଏଠି କାଉନସିଲର ଅଛନ୍ତି, ସ୍ଥାନୀୟ କାଉନସିଲର ଯୋଉ ଜାମିନକାନ୍ତ ମହାପାତ୍ର, କୌଣସି କର୍ଣ୍ଣପାତ ଦେଉନାହାନ୍ତି, ଯୋଉଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି 12 ନମ୍ବର ୱାର୍ଡ ବାସିନ୍ଦା। ଆମ ସହିତ 12 ନମ୍ବର ୱାର୍ଡ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ ରହିଛି ତାଙ୍କର? ଆଜ୍ଞା, କଣ କହିବେ, କଣ ରହିଛି ଅସୁବିଧା ଆପଣଙ୍କ ୱାର୍ଡରେ?
ଅସୁବିଧା ତ ଏଠି ଆପଣ ଦେଖୁଛନ୍ତି ଡ୍ରେନ୍ ଆଉ ରାସ୍ତା। ଆଉ ଏଭଳି ଡ୍ରେନ୍ ଆଉ ଏଭଳି ରାସ୍ତା ସଂସାରରେ ତମେ ଆଉ କୋଉଠି ପାଇବନି, ଆମ ଏଇ 12 ନମ୍ବର ୱାର୍ଡରେ ପାଇବ। ଏ ଡ୍ରେନ୍ ଯେବେଠୁ ହେଇଛି ଏରା ଭାଙ୍ଗି ଯାଇଛି, ତା ସ୍ଲାବ୍ ଫ୍ଲାବ୍ କିଛି ନାହିଁ, ମୁହଁ ମେଲା। ଯିଏ ଆଇଲା ଗାଡ଼ି ଗଳିକି ପଡ଼ିଛନ୍ତି। ଆମର ଏଠି ଦିଟା ପିଲା ଗଳି ପଡ଼ିଲେ ଗାଡ଼ି ସହିତ ଗଲା। ରାସ୍ତା ଯୋଉ ଦିନ କରିଛନ୍ତି, ଯୋଉ ଭଦ୍ରଲୋକ କରିଥିଲା, ସେ ଭଦ୍ରଲୋକ ନାଁରେ ଆମେ ଚୋର ବୋଲିକି ଦେଇଥିଲୁ କ'ଣ ଲେଖିକି ଅଭିଯୋଗ। ସେ କି ଏକ୍ଜିକ୍ୟୁଟିଭ ଅଫିସର, ଓଏସ୍ ଅଫିସର ଥିଲା, ସିଏ ବି ଗଲା, ସେ ଜେଇ ବି ଗଲା, କିନ୍ତୁ ଏ କାମ ବାଲା ପଇସା ପାଇକି ଶାନ୍ତିରେ ରହିଲା। ଆମେ କିଳା ନେଲୁ ଆଉ ଆମେ ଟିକସ ଦେଇ ଚାଲିବୁ। ଏ ବର୍ଷ ମୁଁ ଟିକସ ଦେଇନି। ଯିଏ ଆଇଥିଲେ ମାଗିବାକୁ, ସିଏ ଧମକେଇକି ଟିକସ ମାଗୁଛନ୍ତି। ମୁଁ ତାଙ୍କୁ କହିଲି ବଜେଇବି, ରାସ୍ତା କଲେ ଟିକସ ଦିଆହବ, କାମ ଶେଷ। ତମ ସାଙ୍ଗେ କେତେ ଆମେ କଳି କରିବୁ? ତମେ କହୁନ, ଲେଖି ଏମ୍ପିଙ୍କି ଲେଖିକି ଦେଇଛୁ, ଏମଏଲଏଙ୍କୁ ଲେଖିକି ଦେଇଛୁ, ଏ ଯୋଉ କାଉନସିଲର ଆମର ଅଛି ତାକୁ କହୁଛୁ। ଏ ସମସ୍ତଙ୍କୁ ତ ଖାଲି କହି କହି ଚାଲିଥିବ। ଆଉ ଟିକସ କଣ ପାଇଁ ଦବୁ ତମକୁ? ଆମର ତ ରାସ୍ତା ହବନି, ଡ୍ରେନ୍ ହବନି, କିଛି ହବନି। ଏ ଡ୍ରେନ୍ ଗୁରା ଏବେ ବିକଳ ହେଇକି ସଫା କରିଛନ୍ତି। ଏ ଯୋଉ ଟିଭିରେ ନ୍ୟୁଜ୍ ବାହାରିଛି, ଏ 2 ଦିନ ହେଲାଣି ବିକଳ ହେଇକି ଆଉଛନ୍ତି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଦିନ ବେଳେ ମଶା ତେଲ କୋଉଠି ଗୋଟେ ରଖିଦେଲେ 1200 ମସିହାର ଆଣିକି ଆଜି ପକେଇଛନ୍ତି ବୋତଲ, ଆମେ ଦେଖିଲୁ। ଆଉ କୋଉ ଦିନ ନାହିଁ ଦି ତିନିଟା ଲୋକ। ଆରେ କଣ ପାଇଁ ସଫା କରୁଛ? ନା ନାଇଁ ନାଇଁ, ଆମକୁ ଅଫିସର କହିଛନ୍ତି। ଏ କିଳାଟା କହୁଛି, ଟିଭିରେ ବାହାରୁଛି, ସେତିକିବେଳେ ସଫା କରିବାକୁ ଆଉଛନ୍ତି, ନହେଲେ ବାସିରେ କୋଉ ଦିନ ପାଇଁ ସେ ଆସୁନାହାନ୍ତି।
ଯାହା ଶୁଣୁଥିଲେ ଖବର ପ୍ରସାରଣ ପରେ, ଯୋଉ ଆମ ଖବର ପ୍ରସାରଣ କରିଥିଲୁ, ଖବର ପ୍ରସାରଣ ଶୁଣି ତତ୍ପର ହୋଇଉଠିଛି ବାଙ୍କି ଏନ୍ଏସି। କିଭଳି ସଫା କରି ପ୍ୟାଚ୍ ପକେଇ କିଭଳି ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାଙ୍କି ଏନ୍ଏସି କର୍ତ୍ତୃପକ୍ଷ ଅବିକା ଚେଷ୍ଟା କରୁଛନ୍ତି କିଭଳି ଲୋକମାନଙ୍କୁ ଶାନ୍ତି କରିବା ପାଇଁ। ଆମ ସହିତ ଆଉ ଜଣେ 12 ନମ୍ବର ୱାର୍ଡ ବାସିନ୍ଦା, କଣ କହିବା ଆଜ୍ଞା, କଣ
ଅସୁବିଧା ହେଲେ ଏଠି ପାଣି ସବୁବେଳେ ଜମା ହଉଛି। ଆମେ ବାରମ୍ବାର ଲେଖିକି ଦେଲେ ମଧ୍ୟ ଏଠି ଜମାରୁ କାମ ହଉନାହିଁ। ଡ୍ରେନ୍ ବି ଭାଙ୍ଗିଗଲାଣି, ସ୍ଲାବ୍ ନାହିଁ। ପିଲା, ଛୋଟ ପିଲା ଯିବା ଆସିବା କରୁଛନ୍ତି ଆଉ ଅସୁବିଧା ହଉଛି। ପାଣି ଫୁଲ ହେଇଯାଉଛି ଡ୍ରେନ୍, ମାନେ ମେନ୍ ଯାଉନି, ମେନ୍ ଘରକୁ ବି ପାଣି ଫେରି ଯାଉଛି ରିଟର୍ନ। ଏଇଭଳିଆ ଅସୁବିଧା ହଉଛି।
ଯାହା ଶୁଣୁଥିଲେ 12 ନମ୍ବର ୱାର୍ଡ ବାସିନ୍ଦାଙ୍କ ଦୁଃଖ, ଯୋଉ କହୁଥିଲେ ବର୍ଷା ଦିନ ଗୋଟେ ପ୍ରକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଆମ ସହିତ ଆଉ ଜଣେ ବି 12 ନମ୍ବର ୱାର୍ଡ ବାସିନ୍ଦା, ସେ କଣ ରହିଛି ଆଜ୍ଞା, କଣ ରହିଛି ଅସୁବିଧା ଆପଣଙ୍କର?
ବାରମ୍ବାର କମ୍ପ୍ଲେନ ଦେଲା ପରେ ବି ସେ ଆମର କୌଣସି ଅଭିଯୋଗ ଶୁଣୁନାହାନ୍ତି। ଡ୍ରେନ ଭାଙ୍ଗି ଯାଇଛି, ଡ୍ରେନ ପାଣି ଘରେ ପଶୁଛି, ରୋଡ ପାଣି ଘରେ ପଶୁଛି। ରୋଡ କରୁନାହାନ୍ତି କି ଡ୍ରେନ ସଫା କରୁନାହାନ୍ତି କି ଭାଙ୍ଗୁନାହାନ୍ତି, ଏମିତି ବି ସଫା ବି କରୁନାହାନ୍ତି। କମ୍ପ୍ଲେନ କଲେ ବି ସଫା ହଉଛି, ନହେଲେ ସଫା ହଉନି। ଏଇଭଳିଆ ପରିସ୍ଥିତିରେ ଆମକୁ ରଖିଛନ୍ତି।
ବର୍ଷା ଦିନ କେମିତି ଚଳୁଛନ୍ତି?
ବର୍ଷା ଦିନେ ଆମ ଘରେ ପାଣି ପଶୁଛି, ଘରେ ପାଣି ପଶୁଛି, ରୋଡରେ ଆଣ୍ଠେ ଆଣ୍ଠେ ପାଣି, ଆମ ପିଲା ଛୁଆ ପଡିକି ଗୋଡ ହାତ ଛିଡୁଛି ହେଲା।
ଯାହା ଶୁଣୁଥିଲେ, ବର୍ଷା ଦିନ ଆସିଲେ ତାଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯୋଉ ପିଲାମାନେ କୁହନ୍ତୁ, ସ୍କୁଲ ପିଲା କଥା କୁହନ୍ତୁ, କଲେଜ ପିଲା କଥା କୁହନ୍ତୁ, ଏଠାରେ ସବୁ ମେସ୍ ପିଲା ବି ରୁହନ୍ତି, ସମସ୍ତେ ଯିବା ଆସିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗନ୍ତି ଏଇ ଯୋଉ 12 ନମ୍ବର ୱାର୍ଡ ବାସିନ୍ଦା।
କିନ୍ତୁ ସମସ୍ତଙ୍କୁ ଦାବି ଜଣାଇଛନ୍ତି। କର୍ତ୍ତୃପକ୍ଷ କଥା କହିବା, ଏନ୍ଏସି କର୍ତ୍ତୃପକ୍ଷ କହିବା, ଯୋଉ ସ୍ଥାୟୀ କାଉନସିଲର ତାଙ୍କ ବି ମଧ୍ୟ ପ୍ରତିକ୍ରିୟା, ତାଙ୍କ ପାଇଁ ତାଙ୍କ ପାଖରେ ବି ଅଧିକ ଅଭିଯୋଗ ଜଣାଇଛନ୍ତି। କିନ୍ତୁ କୌଣସି ଅଧିକାରୀ ଏଇ 12 ନମ୍ବର ୱାର୍ଡ ବାସିନ୍ଦାଙ୍କ କଥା ଶୁଣିନାହାନ୍ତି, ଯୋଉଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗିଛନ୍ତି 12 ନମ୍ବର ବାସିନ୍ଦା।
ନିହାତି ଭାବେ ଅଶୋକ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ସେମାନେ ଯେମିତି କହୁଥିଲେ କି ବାରମ୍ବାର ମଧ୍ୟ ଏହାକୁ ନେଇ ସେମାନେ ଅଭିଯୋଗ କରୁଛନ୍ତି, ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ଏବଂ ଯାହା ସୂଚନା ମଧ୍ୟ ଆସୁଥିଲା କି ସେଇ ଅଞ୍ଚଳବାସୀ ଜଣେ ଯେମିତି ପ୍ରତିକ୍ରିୟା ଦେଉଥିଲେ କି ତରବରିଆ ଭାବେ ଆସିକି ଡ୍ରେନ୍କୁ କିଛି ମାତ୍ରାରେ ସଫା କରାଯାଇଛି, ଡ୍ରେନ୍ ତ ସଫା ହୋଇଛି କିନ୍ତୁ କିଛି ଦିନ ପରେ ସେ ପୁଣି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଯିବ ଏବଂ ଆମେ ଯାହା ଦେଖୁଥିଲୁ ଭିଜୁଆଲ ମାଧ୍ୟମରେ ମୁକୁଳା ବା ଭଗ୍ନ ଅବସ୍ଥାରେ ଡ୍ରେନ୍ ପଡ଼ିଛି। ଏହି ମୁକୁଳା ବା ଭଗ୍ନ ଡ୍ରେନ୍ରେ କାହାର ଜୀବନ ଯିବନି ତ?
ନିଶ୍ଚିତ ଇଏ ଆଜିର ଘଟଣା ନୁହେଁ ଯେ ବହୁତ ଛୋଟ ବଡ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ଯୋଉମାନେ ଯେତେବେଳେ ବର୍ଷା ଦିନ ଆସେ, ପାଣି ଯେତେବେଳେ ଜମିଯାଏ, ଗାତ କୋଉଠି ରହେ, ଡ୍ରେନ ପାଣି କୋଉଠି ଅଛି, ଡ୍ରେନ କୋଉଠି ଅଛି ପିଲାମାନେ ଜାଣିପାରନ୍ତି। ସ୍କୁଲ ପିଲା କଥା କହିବା, କଲେଜ ପିଲା କଥା କହିବା, ମଧ୍ୟ ଡ୍ରେନରେ ପଡିବାର ମଧ୍ୟ ନଜିର ଅଛି ଏବଂ ରାସ୍ତାଘାଟରେ ମଧ୍ୟ ପଡିବାର ନଜିର ଅଛି। କିନ୍ତୁ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ 12 ନମ୍ବର ୱାର୍ଡ ବାସିନ୍ଦାଙ୍କ ଦୁଃଖ ଏପର୍ଯ୍ୟନ୍ତ କେହି ବୁଝିପାରୁନି। ଯେହେତୁ ଏଠାର ଅଧିବାସୀ ମାନେ ବାରମ୍ବାର କମ୍ପ୍ଲେନ କରିଛନ୍ତି, କିନ୍ତୁ କେହି ବି କର୍ଣ୍ଣପାତ କରିନାହାନ୍ତି। ବର୍ଷା ଦିନ ଆସିଲେ ତାଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟି, ଯେହେତୁ ବର୍ଷା ଦିନ ଆସିଲେ ଆଣ୍ଠିଏ ପାଣିରେ ଯିବା ଆସିବା କରନ୍ତି ଏଇ 12 ନମ୍ବର ୱାର୍ଡ ବାସିନ୍ଦା। ଇଏ ବାଙ୍କି ଏନ୍ଏସି ର ମାତ୍ର 200 ମିଟର ଦୂରରେ ଏଇ 12 ନମ୍ବର ୱାର୍ଡ ଅବସ୍ଥିତ, କିନ୍ତୁ କୌଣସି କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟ ଏଇ 12 ନମ୍ବର ୱାର୍ଡ ଦେଖିବାକୁ ମିଳେନି। ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିକାଶମୂଳକ କାର୍ଯ୍ୟ ଗୋଟେ ଠପ୍ ହୋଇ ରହିଛି।
ନିହାତି ଭାବେ ଅଶୋକ, ଦେଖିବା ଗୋଟିଏ ପଟେ ରାସ୍ତା ସମସ୍ୟା, ଅନ୍ୟପଟେ ଡ୍ରେନେଜ ସମସ୍ୟା, ରାସ୍ତା ଉପରେ ପୁଣି କୁଢ଼ କୁଢ଼ ଅଳିଆ ଆବର୍ଜନା, ପୁଣି ଲଗାଣ ବର୍ଷା ଜାରି ରହିଛି। ତେବେ ଦେଖିବା କୁଢ଼ କୁଢ଼ ଅଳିଆ ଆବର୍ଜନା ଯାହାକି ପାହାଡ଼ରେ ମଧ୍ୟ ଭ୍ରମ ସୃଷ୍ଟି କରୁଛି। ଏହା ଏନ୍ଏସି ପ୍ରଶାସନ ଓ ଏନ୍ଏସି ପ୍ରଶାସନର କାର୍ଯ୍ୟକାରିତା ଉପରେ ନିହାତି ଭାବେ ଏକ ପ୍ରକାର ପ୍ରଶ୍ନ ମଧ୍ୟ ଉଠାଉଛି।
ହଁ, ନିଶ୍ଚିନ୍ତ ଏନ୍ଏସି ପ୍ରଶ୍ନବାଚୀ ଉଠିଛି। ନିଶ୍ଚିନ୍ତ ଏନ୍ଏସି ର ଯୋଉ କାଉନସିଲର ସହିତ ଆମେ ମଧ୍ୟ ଆଲୋଚନା କରୁଥିଲୁ, ଯୋଉ ଯାମିନୀକାନ୍ତ ମହାପାତ୍ର କାଉନସିଲର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସିଏ ଆମକୁ ଉତ୍ତର ରଖିଥିଲେ ଯେ 2 ଦିନ ତଳେ ଯୋଉ କାଉନସିଲ ବୈଠକ ହେଇଥିଲା ବାଙ୍କି ଏନ୍ଏସି ରେ, ସେଠାରେ ପ୍ରସ୍ତାବ ଦେଇଛନ୍ତି ବୋଲି ସେ ଆମକୁ ଉତ୍ତର ରଖିଥିଲେ ଯେ ପ୍ରସ୍ତାବ ଦେଇଛି, ନିଶ୍ଚିନ୍ତ 12 ନମ୍ବର ୱାର୍ଡରେ କାମ କରାଯିବ। ଯୋଉ ଖବର ଯେତେବେଳେ ଆମେ ଏମବିସି ଟିଭିରେ ପ୍ରସାରଣ କରିଥିଲୁ, ପ୍ରସାରଣ ପରେ ପରେ ତ୍ୱରାନ୍ୱିତ ଭାବେ ଯେତେବେଳେ ଡ୍ରେନ୍ ସଫା କରିଛନ୍ତି, କିନ୍ତୁ ଡ୍ରେନ୍ ସଫା କଲେ କିଛି ଲାଭ ନାହିଁ ବୋଲି ଯୋଉ 12 ନମ୍ବର ୱାର୍ଡ ବାସିନ୍ଦା କରିଛନ୍ତି, ଡ୍ରେନ୍ ଭାଙ୍ଗିକି ଅବିକା ଭଗ୍ନ ଅବସ୍ଥାରେ। ଯୋଉ ଡ୍ରେନ୍ ଭାଙ୍ଗିବା ଦେଖିବା, ଡ୍ରେନ୍ ଭାଙ୍ଗିବା ଦ୍ଵାରା ବର୍ଷା ହେଲା ମାନେ ସମସ୍ତଙ୍କ ଘରେ ଘରେ ମଧ୍ୟ ପାଣି ଦେଖିବାକୁ ମିଳୁଛି। ଆଉ ରାସ୍ତାଘାଟ କଥା କହିବା ନ ସରେ, ରାସ୍ତାଘାଟ ଆପଣ ନିଜେ ବି ସାଇକେଲ ନେଇକି ବି ଅସମ୍ଭବ ରାସ୍ତାଘାଟ, ଯୋଉଥିପାଇଁ ପିଲାମାନେ ଛୋଟ ମୋଟ ଦୁର୍ଘଟଣା ସବୁଦିନ ଦେଖିବାକୁ ମିଳୁଛି ନମ୍ବର ୱାର୍ଡରେ।
ଅଶୋକ, ଦେଖିବା କି ଡ୍ରେନ୍ରେ ଅଳିଆ ଆବର୍ଜନା ପଡ଼ି ଡ୍ରେନ୍ ତ ଏକ ପ୍ରକାର ପୋତି ହେବାକୁ ବସିଲାଣି, ଜଳ ନିଷ୍କାସନ କିଭଳି ହେବ ସେ ଡ୍ରେନ୍ ମାଧ୍ୟମରେ?
ନିଶ୍ଚିତ ଜଳ ନିଷ୍କାସନ ଠପ୍ ହେଇଛି, ଯୋଉଠି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ଭୋଗୁଛନ୍ତି 12 ନମ୍ବର ୱାର୍ଡ ବାସିନ୍ଦା। ବର୍ଷା ଦିନ ଆସିଲେ ତାଙ୍କର ଚିନ୍ତା ବଢିଯାଏ, ଯେହେତୁ ଡ୍ରେନ୍ ପାଣି ସମସ୍ତଙ୍କ ଘରେ ଘରେ ପଶିଥାଏ। ଯୋଉ ଡ୍ରେନ୍ ଭାଙ୍ଗିବା ଦ୍ଵାରା ଯୋଉ ବ୍ଲକେଜ ହୁଏ, ସେଠି ପାଣି ମଧ୍ୟ ସେଇ ରାସ୍ତା ଉପରେ ପାଣି ଆଣ୍ଠିଏ ପାଣି ହୋଇଥାଏ, ସମସ୍ତଙ୍କ ଘରେ ଘରେ ମଧ୍ୟ ପାଣି ପଶେ, ଯୋଉଥିପାଇଁ ସରୀସୃପ ଭୟ କଥା କହିବା, ଡେଙ୍ଗୁର ଭୟ କଥା କହିବା, ଆପଣ ଦେଖିବେ ଯୋଉ ଡେଙ୍ଗୁର ଭୟ ଲାଗେ ମଶା ସମସ୍ତେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ଯାହା ସ୍ଥାନୀୟ ବାସିନ୍ଦାଙ୍କ ନେଇଥିଲୁ, କିନ୍ତୁ ସେ ବାରମ୍ବାର ଜଣେଇଛନ୍ତି ଏନ୍ଏସି କର୍ତ୍ତୃପକ୍ଷ କହିବା, କାଉନସିଲର ଜଣେଇଥିଲେ ମଧ୍ୟ କେହି ତାଙ୍କର ଶୁଣୁନାହାନ୍ତି। ଗୋଟେ ପଟେ ସମସ୍ତେ କହିବା, ରାସ୍ତାଘାଟ ତୁରନ୍ତ କେବଳ କାମ କରାଯିବ, ସେଠି ପ୍ରଶାସନ ଏବଂ ଦାବି ମଧ୍ୟ ରଖୁଛନ୍ତି ବାଙ୍କି 12 ନମ୍ବର ୱାର୍ଡ ବାସିନ୍ଦା।
ତେବେ ଅଶୋକ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ମୋ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ମିନତୀ ମହାପାତ୍ର। ମ୍ୟାଡ଼ାମ ନମସ୍କାର, ଏମ୍ଏସ୍ ଟିଭିକୁ ସ୍ୱାଗତ। ମ୍ୟାଡ଼ାମ, ଆପଣ ମଧ୍ୟ ସେଇ ୱାର୍ଡର ବାସିନ୍ଦା, ଆପଣ କିଭଳି ସେଠାରେ ଜୀବନଯାପନ କରୁଛନ୍ତି? ଏଭଳି ସମସ୍ୟା ଲାଗି ରହିଛି, ରାସ୍ତା ସମସ୍ୟା, ଡ୍ରେନେଜ ସମସ୍ୟା ମଧ୍ୟ ଯାହା ସାମ୍ନାକୁ ଆସୁଛି।
ହଁ, ହଁ ମ୍ୟାଡ଼ାମ, ମୁଁ MBC ଟିଭିକି ଧନ୍ୟବାଦ ଦେଉଛି, ଯାହା ହଉ ଆପଣ ଆମମାନଙ୍କୁ କନେକ୍ଟ କରିଛନ୍ତି। ମ୍ୟାଡ଼ାମ, ଏଠି ବହୁତ 12 ନମ୍ବର ୱାର୍ଡ଼ରେ ବହୁତ ମାନେ ଡ୍ରେନ୍ ସମସ୍ୟା ବହୁତ ଅସୁବିଧା ଅଛି, ପୁରା ପାଣି ଜମି ରହୁଛି। ଏଠି ଲୋକମାନଙ୍କ ମାନେ ମଶା ମାଛିର ପ୍ରାଦୁର୍ଭାବ ବହୁତ ବଢ଼ିଛି ଏବଂ ଡ୍ରେନ୍ ଗୁଡ଼ିକ ମୁକୁଳା ରହିଥିବାରୁ ବେଶୀ ଅସୁବିଧା ହେଉଛି, ଗାଈ ଗୋରୁ ପଡ଼ିଯାଉଛନ୍ତି ଆଉ ପିଲାମାନଙ୍କର ବି ଯିବା ଆସିବା ଅସୁବିଧା ହେଉଛି। NAC କର୍ତ୍ତୃପକ୍ଷଙ୍କୁ ତାହା ଅବଗତ କରାଇଥିଲି, ସେ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ମୋତେ କଥା ଦେଇଛନ୍ତି।
ତ ମ୍ୟାଡ଼ାମ, ଦେଖିବା ବର୍ତ୍ତମାନ ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡୁଛି, ଡ୍ରେନ୍ ମଧ୍ୟ ମୁକୁଳା ହୋଇ ପଡ଼ିଛି। କେବେଠୁ ଏ ସମସ୍ୟା ଲାଗି ରହିଛି ସେଇ ୱାର୍ଡରେ?
ଏଇଟା ମ୍ୟାଡ଼ାମ ତ ସବୁବେଳେ ଲାଗି ରହିଛି ପ୍ରାୟ ସବୁ। ଆଜି ପର୍ଯ୍ୟନ୍ତ କେବେ ମୁଁ ନିଜେ ଦେଖିଛି ଆଖିରେ ବି, ଆଜିକି ଏତିକି ବର୍ଷ ହେଲା ଏଠି ଡ୍ରେନ୍ ରାସ୍ତା ହେଲାଣି, ସେମିତି ଅସୁବିଧା, ଭଙ୍ଗା ଡ୍ରେନ୍ ସେମିତି ବର୍ଷ ବର୍ଷ ଧରି ରହିଛି। ଡ୍ରେନ୍ର କିଛି ରିପେୟାରିଂ କାମ ବି ଠିକରେ କରୁନାହାନ୍ତି ନା ରାସ୍ତା କାମ ବି ହଉନି।
କିନ୍ତୁ ମ୍ୟାଡ଼ାମ, ଆପଣ ଜିଲ୍ଲା ପରିଷଦ ସଦସ୍ୟ, ଆପଣ ସଦସ୍ୟ ହେଲା ପରେ ଏ ଅଭିଯୋଗକୁ ନେଇ କେବେ କାହା ପାଖକୁ ଯାଇଛନ୍ତି କି? ଅଭିଯୋଗର ବା ଏ ସମସ୍ୟାର କିଭଳି ସମାଧାନ ହେଇପାରିବ ସେଥିପାଇଁ କିଛି କାର୍ଯ୍ୟ ଗ୍ରହଣ କରିଛନ୍ତି କି?
ହଁ, ନିଶ୍ଚୟ। ମୁଁ ଅଭିଯୋଗ ଏଇଟା ଆମର ଏନ୍ଏସିର କାଉନସିଲର ଯିଏ 12 ନମ୍ବର ଅଛି ତାଙ୍କୁ ବି ଅବଗତ କରିଛି ଏବଂ NAC କର୍ତ୍ତୃପକ୍ଷଙ୍କୁ ବି ଜଣେଇଛି ଏବଂ ଆମର ବିଧାୟକଙ୍କୁ ବି ଜଣେଇଛି। ସେ ନିଶ୍ଚିତ ଆଗକୁ, କାଲି ବି ଆମର ଗୋଟେ ମିଟିଂ ଥିଲା, କଟକରେ ଥିଲା, ଏଇଟା ବିଧାୟକଙ୍କୁ ଜଣାହେଇଛି। ସେ ବହୁତ ଶୀଘ୍ର ଏହାର ସମାଧାନ କରିବେ ବୋଲି କଥା ଦେଇଛନ୍ତି।
ତେବେ ମ୍ୟାଡ଼ାମ, ଆପଣ କେତେ ଦିନ ହେବ ଏ ସମସ୍ୟାର ସମାଧାନ ପାଇଁ ଅଭିଯୋଗ କରିଛନ୍ତି ଏବଂ ଏ ସମସ୍ୟାର କେବେ ସମାଧାନ ହେବ ସେ ନେଇ କ'ଣ ସବୁ ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ?
ହଁ, ବହୁତ ଶୀଘ୍ର ସମାଧାନ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ମାଷ୍ଟର ପ୍ଲାନ୍ ହେଉଛି ଡ୍ରେନ୍ ପାଇଁ, ଯେପରି ଠିକରେ ପାଣି ଯିବ, ସବୁ କଲୋନୀରୁ ପାଣି ନିଷ୍କାସନ ହେବ ଏବଂ ରାସ୍ତା ମରାମତି କାମ ହେବ। ଠିକ ବର୍ଷା ଦିନ ସରିଲା ପରେ କରିବେ। ବର୍ତ୍ତମାନ ତ ବର୍ଷା ଟାଇମ୍, ସେମାନେ କଥା ଦେଇଛନ୍ତି ବର୍ଷା ସରିଲା ପରେ ନିଶ୍ଚିତ ଶୀଘ୍ର କରିବେ, କାମ କରିବେ ବୋଲି କଥା ଦେଇଛନ୍ତି କର୍ତ୍ତୃପକ୍ଷ।
ତ ମ୍ୟାଡ଼ାମ, ଆପଣ ତ ଜିଲ୍ଲା ପରିଷଦର ସଦସ୍ୟ ଅଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିବା କି ବର୍ଷା ଋତୁ ବା ବର୍ଷା କଣ୍ଟିନ୍ୟୁ ଲାଗି ରହିଛି। ବର୍ଷା ଋତୁ ଆସିଲେ ବା ବର୍ଷା ହେଲେ ଆପଣଙ୍କର ଡ୍ରେନ୍ କଥା ମନେ ପଡ଼େ?
ନାଇଁ ମ୍ୟାଡ଼ାମ, ତା ପୂର୍ବରୁ ବି ଆମେ ଅବଗତ କରିଥିଲୁ, କିନ୍ତୁ ଯେହେତୁ ତାର ମାଷ୍ଟର ପ୍ଲାନ୍ ଠିକ ହେଇପାରିନଥିଲା କିମ୍ବା ଉଚ୍ଚସ୍ତରରେ କିଛି ତାର ତଦନ୍ତ ଠିକରେ କରିବା ହେଇପାରୁନଥିଲା, ଯେହେତୁ ବାଙ୍କି ସବୁବେଳେ ବନ୍ୟାଞ୍ଚଳ, ପାଣି ସବୁଆଡ଼େ ଲାଗି ରହିଛି ସବୁଆଡ଼େ, ଡ୍ରେନ୍ କିପରି ଠିକ ଭାବରେ ତିଆରି ହେଲେ ପାଣିଟା ନିଷ୍କାସନ ହେବ ସେଥିପାଇଁ ପ୍ଲାନ୍ ଚାଲିଛି, ବହୁତ ଆଗରୁ କୁହାହେଇଥିଲା। ବର୍ତ୍ତମାନ କିନ୍ତୁ ବର୍ଷା ଦିନେ ତ ଆଉ ସେମାନେ କହିଲେ କିଛି କରିହେବନି, କିନ୍ତୁ ମୁଁ MBC ମାଧ୍ୟମରେ କର୍ତ୍ତୃପକ୍ଷଙ୍କୁ NAC କର୍ତ୍ତୃପକ୍ଷ
ତେବେ ମ୍ୟାଡ଼ାମ, drainage ସଫା ହେବାରେ ମୁଖ୍ୟ ଅସୁବିଧା କେଉଁଠି ରହୁଛି? ଆପଣ ତ ଏ ଘଟଣାକୁ ନେଇ ଅନ୍ୟ ଉପରିସ୍ଥ ବା NAC କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଡ୍ରେନେଜ କାମ ସଫା ବା ଡ୍ରେନେଜ ସଫା ହେଇପାରୁନି, ଅସୁବିଧା କେଉଁଠି ରହୁଛି?
ନାଇଁ ମ୍ୟାଡ଼ାମ, ସଫା କରାହେଲେ ବି ପାଣିର ନିଷ୍କାସନଟା ଠିକ ହେଇପାରୁନି, କାରଣ ଡ୍ରେନ୍ ଯେହେତୁ ବହୁତ ଛୋଟ ଛୋଟ ଡ୍ରେନ୍ ହେଇଛି, ଡ୍ରେନ୍ ବି ଭାଙ୍ଗି ଯାଇଛି, ସେଥିପାଇଁ ତାର ପାଣି ନିଷ୍କାସନ ହେବା କିଛି ସମସ୍ୟା ବହୁତ। ଆଗକୁ ବଡ଼ ଡ୍ରେନ୍ ଗୋଟେ ଯୋଉ ମାଷ୍ଟର ଯୋଉଟା ଆମର ମେନ୍ ରୋଡ ଯୋଉ ଡ୍ରେନ୍ ଗୁଡ଼ା, ସେଠିକି ପାଣି କଲୋନୀ ପାଣି ଗୁଡ଼ା ଯାଇପାରୁନି, ସେଥିପାଇଁ ପାଣି ଜମି ରହୁଛି, ତା ସେଠି କିଛି ଅସୁବିଧା ହଉଛି ଲୋକମାନଙ୍କର, ସେଥିପାଇଁ ଅସୁବିଧା ହଉଛି। ସେମାନେ ଏଇ ପ୍ଲାନ୍ କରୁଛନ୍ତି ଯେପରି ଡ୍ରେନ୍ଟା ଠିକ ଆଉ ଟିକେ ଭଲ ଡ୍ରେନ୍ ତିଆରି ହେବ ଏବଂ ଲୋକ ସେଇ ଡ୍ରେନ୍ ଏମିତି ପାଣି ଯାଇପାରିବ, ପାଣି ନିଷ୍କାସନ ହେଇପାରୁନି ଠିକରେ।
ତେବେ ମ୍ୟାଡ଼ାମ, ଏଥିରେ ଭୁଲ କାହାର ରହୁଛି?
ବଡ଼
ପ୍ରଶାସନର ଭୁଲ ରହୁଛି ନା ଜନସାଧାରଣ ଜାଣିଶୁଣି ଏଭଳି ଅଳିଆ ଆବର୍ଜନା ଆଣିକି ଡ୍ରେନରେ ପକାଉଛନ୍ତି ଏବଂ ରାସ୍ତା ଉପରେ ମଧ୍ୟ ପକାଉଛନ୍ତି?
ହଁ, ସେ ନାଇଁ, ସେଇଟା ମ୍ୟାଡ଼ାମ ଠିକ କଥା କହୁଛନ୍ତି। ସବୁ ଜନସାଧାରଣ ବି ସଚେତନ ବେଶୀ ହେଇପାରୁନାହାନ୍ତି। ସେମାନଙ୍କୁ ଅଳିଆ ଗାଡ଼ି ଆସିଲେ ବି ସେମାନେ ଠିକରେ ନ ପକେଇକି ଡ୍ରେନରେ ପକଉଛନ୍ତି। ମୁଁ ପ୍ରତ୍ୟକ୍ଷ ଦର୍ଶୀ, ମୁଁ ଦେଖିଛି ଲୋକମାନେ ବି କିଛି ପକଉଛନ୍ତି। ତାଙ୍କୁ ଅବଗତ କଲେ ବି ସେମାନେ ଗାଡ଼ିରେ ନ ଦେଇକି ସେମାନେ ବି ନିଶ୍ଚିତ କିଛି ନା କିଛି ଭୁଲ କରୁଛନ୍ତି, ତାଙ୍କ ନିଜ ସମସ୍ୟାଟା ନିଜେ ସୃଷ୍ଟି ବି କରୁଛନ୍ତି।
ତେବେ ମ୍ୟାଡ଼ାମ, ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ମଧ୍ୟ ଅନେକ ଅନୁଦାନ ରାଶି ଆସୁଥିବ, ସେ ଟଙ୍କା ଯାଉଛି କୁଆଡ଼େ?
ନାଇଁ, ତାର ସ୍ୱଚ୍ଛ ଭାରତ ଅନୁଦାନ ନିଶ୍ଚିତ ହଉଛି। ଆମର ଅଳିଆ ଗାଡ଼ି ଆସୁଛି, ସବୁ ଏଠି ଘାସ ସଫା କରୁଛନ୍ତି, ଆସିକି ଡ୍ରେନ୍ ସଫା କରୁଛନ୍ତି, କିନ୍ତୁ କିଛି ନା କିଛି ଏଇ ସମସ୍ୟା ତ ପୁରୁଣା ଲାଗି ରହିଛି, ବହୁତ ଦିନରେ ଡ୍ରେନ୍ ହେଲାଣି, ସେ ଡ୍ରେନ୍ର କିଛି କାମ ଆଉ ଦଉନି। ସେଥିପାଇଁ ନୂଆ ଡ୍ରେନ୍ ହେବା ନିତ୍ୟାନ୍ତ ଦରକାର ଏବଂ ନିଶ୍ଚିତ ଆମର ବିଧାୟକ କଥା ଦେଇଛନ୍ତି, ବର୍ଷା ଦିନ ପରେ ନିଶ୍ଚିତ ଏଇଟା ସ୍ପିଡରେ କାମଟା ହେଇକି ଶୀଘ୍ର ଯେମିତି ଆର ବର୍ଷ ବେଳକୁ ସମସ୍ୟା ଏମିତି ନ ରହିବ ବର୍ଷା ଦିନ ବେଳକୁ, ତାହା ଆମକୁ କଥା ଦେଇଛନ୍ତି ବିଧାୟକ।
ତ ମ୍ୟାଡ଼ାମ, ଆପଣ ଯେମିତି କହୁଥିଲେ କି ସ୍ୱଚ୍ଛ ଭାରତ ଯୋଜନାରେ ମଧ୍ୟ ଅନୁଦାନ ରାଶି ଆସୁଛି ଏବଂ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉନି, କିନ୍ତୁ ସେ ଅନୁଦାନ ରାଶି ବାଟମାରଣା ହେଉଥିବା କିଛି ଅଭିଯୋଗ ସାମ୍ନାକୁ ଆସୁଛି କି?
ନାଇଁ, ସେମିତି କିଛି ଅଭିଯୋଗ ଆସିନି। କାର୍ଯ୍ୟକାରୀ ଏତିକି ସେମାନେ ଯାହା କରୁଛନ୍ତି, ନିଶ୍ଚିତ ଅଳିଆ ନଉଛନ୍ତି, ଲୋକମାନେ ଆସିକି ଡ୍ରେନ୍ ସଫା କରୁଛନ୍ତି, ଏବଂ ଘରେ ଘରେ ସବୁ ବ୍ଲିଚିଂ ଆଣିକି ବାଣ୍ଟୁଛନ୍ତି ଲୋକମାନଙ୍କୁ, ମଶା ତେଲ ପକାଉଛନ୍ତି, ତା ଠିକ ଠିକ ଚାଲିଛି। କିନ୍ତୁ କିଛି ନା କିଛି ଆମର ଯେହେତୁ ସବୁ ଜିନିଷ ଗୁଡା ସବୁ ଠିକରେ ହେଇପାରୁନି କାର୍ଯ୍ୟକ୍ରମ, ଥିଲେ ପୁରୁଣା ଡ୍ରେନ୍ ସେ ଡ୍ରେନରେ ପାଣି ଯାଇପାରୁନି ଠିକରେ ବଡ ଡ୍ରେନକୁ, ଏବଂ ରାସ୍ତା ଗୁଡାକ ବହୁତ ଦିନ ହେଲା, ମାନେ ପ୍ରାୟ ଆଜିକି 5-6 ବର୍ଷ ହେଲା ରାସ୍ତା ମରାମତି କାମ ହେଇପାରୁନି, ସେଥିପାଇଁ ସବୁ ବେଶୀ ଅସୁବିଧା ହଉଛି। ଏଗୁଡା ବି ନିଶ୍ଚିତ କିଛି ନା କିଛି କର୍ତ୍ତୃପକ୍ଷଙ୍କୁ ଆମେ ଅବଗତ କରିଛୁ ଯେ ଶୀଘ୍ର କାର୍ଯ୍ୟକ୍ରମ କରନ୍ତୁ।
ମ୍ୟାଡ଼ାମ, କିଛି ସମୟ ପୂର୍ବରୁ ଆମେ ମଧ୍ୟ ୱାର୍ଡ ବାସିନ୍ଦାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ସେ ଯାହା କହୁଥିଲେ କି କିଛି ମାନେ କର୍ତ୍ତୃପକ୍ଷ ଆସିକି ମାନେ ସେ ଡ୍ରେନେଜର କିଛି ଅଳିଆ ତରବରିଆ ଭାବେ ଉଠାଉଛନ୍ତି ଖବର ପ୍ରସାରଣ ହେବା ପରେ। ପୂର୍ବରୁ ସେ କେଉଁଠି ଥିଲେ? ପୂର୍ବରୁ ଏଭଳି କାର୍ଯ୍ୟ କ'ଣ ପାଇଁ ହାତକୁ ନେଉନଥିଲେ?
ପୂର୍ବରୁ ସେମାନେ ଯଦି ବି ମାନେ ଅଳିଆ ଗୋଟେ ଦିନ କଢା ହେଲା ପରେ 3-4 ଦିନ ଲେଟରେ ନଉଛନ୍ତି, ସେ ଅଳିଆ ପୁଣି ଡ୍ରେନକୁ ପୁଣି ପଳେଇ ଯାଉଛି। ସେଥିପାଇଁ ସିଏ ବି ତାଙ୍କର ବି କିଛି କର୍ମଚାରୀ ମାନଙ୍କୁ ଟିକେ ନିଶ୍ଚିତ ସେମାନେ ଟିକେ ଅବହେଳା, କର୍ମଚାରୀ ମାନେ ହିଁ ଅସୁବିଧା କରୁଛନ୍ତି। ଯୋଉମାନେ ଅଳିଆ ନବା କଥା ବାହାର କରିକି ପକଉଛନ୍ତି ବାହାରେ, କିନ୍ତୁ ନେଲା ବେଳକୁ ତାଙ୍କୁ 2-4 ଦିନ ଲେଟ୍ କରୁଛନ୍ତି। ସେଥିପାଇଁ ପୁଣି ସେ ଅଳିଆ ଗୁଡା ଡ୍ରେନ ପଳେଇ ଯାଉଛି, ଡ୍ରେନ ଭିତରକୁ ପୁଣି ପଡିଯାଉଛି, ସେଥିରେ ବି ଅସୁବିଧା ସେମାନେ କରୁଛନ୍ତି। ତାଙ୍କୁ ବି ନିଶ୍ଚିତ କର୍ତ୍ତୃପକ୍ଷଙ୍କୁ ଜଣେଇଛି, ଆପଣମାନଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି ତାଙ୍କୁ କୁହନ୍ତୁ ଠିକ ଯେମିତି କାର୍ଯ୍ୟକ୍ରମ କରିବେ ଆସିକି, ତାଙ୍କୁ ବି ଜଣା ହେଇଛି।
ତେବେ ମ୍ୟାଡ଼ାମ, ଏ ଯେଉଁ ଡ୍ରେନେଜର ଅବ୍ୟବସ୍ଥା ଆମେ ଦେଖୁଛୁ, ଏଇ ଅବ୍ୟବସ୍ଥା ତ ବର୍ଷେ କି 2 ବର୍ଷର ନୁହଁ, ବହୁ ବର୍ଷର ଏଭଳି ଅବ୍ୟବସ୍ଥା ଲାଗି ରହିଛି। ପୂର୍ବରୁ ଯେଉଁ ସରକାର ଥିଲେ ସେ କ'ଣ ଏ ଡ୍ରେନେଜ ବ୍ୟବସ୍ଥା ପାଇଁ କିଛି ପଦକ୍ଷେପ ନେଇନଥିଲେ କି?
ହଁ, ପଦକ୍ଷେପ ନେଇଥିଲେ, କିନ୍ତୁ ଆମର ଠିକରେ ଯୋଉ ପ୍ଲାନଟା ଆମର ଚାଲିଛି କେମିତି ଠିକ ସକ୍ସେସ ହବ, ସେଥିପାଇଁ ମଝିରେ ବାହାର ଇଞ୍ଜିନିୟର ମାନେ ଆଣିକି ସେମାନଙ୍କୁ ଦେଖାଉଥିଲେ କୋଉ ପ୍ରକାର ପାଣି ନିଷ୍କାସନ ଏମିତି ଠିକ ଟାଇମରେ ହବ। ଏ ଯୋଉ ଛୋଟିଆ ପ୍ଲାନ ନୁହଁ ମ୍ୟାଡାମ, ଏଇଟା ଗୋଟେ ବାଙ୍କିର ପୁରା 18ଟା ୱାର୍ଡର ସବୁ ଯାକ ଯେମିତି ପାଣିଟା ଯିବ ମେନ୍ ଡ୍ରେନରେ, ସେଥିପାଇଁ ଗୋଟେ ବଡ ପ୍ଲାନ କରାହେଇଛି। କିନ୍ତୁ ଇଞ୍ଜିନିୟର ମାନେ ତାର ସଲ୍ୟୁସନ କିଛି ପାଇଲେନି, ପାଣିଟା କୋଉ ପଟେ ସାଇଡ କି ଗଡିକି ଗଲେ ବାଙ୍କିର ସବୁ ପାଣି ହବ ବୋଲି। ସେଥିପାଇଁ ସେ ପ୍ଲାନ ଏବେ ବି ଚାଲିଛି, ପୁଣି ଯେମିତି ହେଲେ ସଲ୍ୟୁସନ କରିବେ ବୋଲି ସେ ବାହାର ଇଞ୍ଜିନିୟର ମାନଙ୍କୁ ଡକେଇକି ତାକୁ ଦେଖେଇଛନ୍ତି।
ତେବେ ମ୍ୟାଡ଼ାମ, ଏହାର ସ୍ଥାୟୀ ସମାଧାନ ପାଇଁ ଆପଣ କିଛି ପଦକ୍ଷେପ ନେବେ କି? ନହେଲେ ଆପଣ ଜାଣିଥିବେ ଯେମିତିକି ବର୍ତ୍ତମାନ ସବୁଠି ବର୍ଷା ଋତୁ ଚାଲିଛି ଏବଂ ବର୍ଷା କଣ୍ଟିନ୍ୟୁ ଚାଲିଛି, ଯାହାଫଳରେ ମଶା ମାଛିଙ୍କ ମଧ୍ୟ ପ୍ରାଦୁର୍ଭାବ ବଢୁଛି ଏବଂ ମ୍ୟାଲେରିଆ ରୋଗର ମଧ୍ୟ ଆଶଙ୍କା କରାଯାଉଛି।
ନାଇଁ, କାଲି ମ୍ୟାଡାମ ମୁଁ ଆମର ମିଟିଂରେ ମୁଁ କହିଛି, କର୍ତ୍ତୃପକ୍ଷଙ୍କୁ କହିଛି, ଆମର ମଶା ତେଲ ପକେଇବେ, ପ୍ରତି ଦିନେ ଛଡା ଦିନେ ପକେଇବେ, ମଶା ଧୂଆଁ ସ୍ପ୍ରେ କରିବାକୁ କହିଛି, ଏବଂ ଯେତେ ଘାସ ରାସ୍ତା କଡ଼ରେ ଘାସ ଫାସ ଉଠି ତାକୁ ସବୁ ସଫା କରିବେ, ଯେମିତି ସଚେତନ ରହିବେ କାହାକୁ ମ୍ୟାଲେରିଆ ଜ୍ୱର ନ ହଉ କି କାହାର ଦେହ ଅସୁସ୍ଥ ନ ରହୁ, ସେଥିପାଇଁ ମଶା ପ୍ରାଦୁର୍ଭାବ ନ ହବ, ସେଥିପାଇଁ ତାଙ୍କୁ କାଲି ସଚେତନ କୁହାହେଇଛି। ତାଙ୍କୁ ନିଶ୍ଚିତ ଏଇଟା କରିବେ ବୋଲି କଥା ଦେଇଛନ୍ତି। ସେମାନେ କହିଛନ୍ତି ଯେ ଆମେ ସବୁଦିନ ଯେମିତି ହେଲେ ବର୍ଷା ଦିନ ତକ ଆଉ ଯୋଉ ମୁକୁଳା ଡ୍ରେନ୍ ରହିଛି ସେ ଡ୍ରେନ୍ ଉପରେ ସ୍ଲାବ ପକେଇବାକୁ ତାଙ୍କୁ ବି ଅବଗତ କରାହେଇଛି।
ନିହାତି ଭାବେ ଆମେ ମଧ୍ୟ ଆଶା କରୁଛୁ କି ଏଭଳି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଉ। ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ତମାମ ସୂଚନା ପାଇଁ। ମୁଁ ଫେରିବି, ପ୍ରତିନିଧି ଅଛନ୍ତି ଅଶୋକ ରଣା। ଅଶୋକ, ଆମେ ଯେମିତି ପ୍ରତିକ୍ରିୟା ଶୁଣୁଥିଲୁ, ଜିଲ୍ଲା ପରିଷଦ ସଦସ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, ସେ ମଧ୍ୟ ଏ ବାବଦରେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ସେ ମଧ୍ୟ ଏଭଳି ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଆମ ଆଗରେ ପ୍ରକାଶ କରୁଥିଲେ।
ହଁ, ଦେଖନ୍ତୁ, ଆମେ ଜିଲ୍ଲା ପରିଷଦ ଯୋଉ ଯାହାଙ୍କ ଘର ଜିଲ୍ଲା ପରିଷଦ, ଯିଏ କେନ୍ଦ୍ର ବାଙ୍କିର ଜିଲ୍ଲା ପରିଷଦ ମିନତୀ ମହାପାତ୍ର, ତାଙ୍କରି ଗଳିରେ ଆମେ ଅଛୁ, ତାଙ୍କରି ଗଳିରେ କରୁଛୁ, ତାଙ୍କରି ସ୍ଥିତି ଦେଖିବେ। ଏ ଡ୍ରେନ ଅବସ୍ଥା କଥା କହିବା, ରାସ୍ତାଘାଟ ଅବସ୍ଥା କହିବା, ଏଭଳି ଭଗ୍ନ ଅବସ୍ଥାରେ ଇଏ ଆଜିର ଘଟଣା ନୁହଁ, ଇଏ ଦୀର୍ଘ ବର୍ଷର ଘଟଣା। ଇଏ ବାରମ୍ବାର ସିଏ ମଧ୍ୟ କମ୍ପ୍ଲେନ କରିଛନ୍ତି। ସିଏ ଯାହା ପ୍ରତିକ୍ରିୟା ଶୁଣିଥିଲେ, ତାଙ୍କର କିଭଳି କ୍ଷୋଭ ପ୍ରକାଶ କରିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ତାଙ୍କ ପ୍ରତିକ୍ରିୟାରେ ସିଏ ମଧ୍ୟ କହିଛନ୍ତି ଯେ ତୁରନ୍ତ ଏହାର କାର୍ଯ୍ୟକାରୀ କରାଯାଉ। ସିଏ ମଧ୍ୟ କାଉନସିଲରକୁ ଅବଗତ କରିଛନ୍ତି, ସିଏ ମଧ୍ୟ ଯେ ଚେୟାରମ୍ୟାନ ଅଛନ୍ତି ତାଙ୍କୁ ମଧ୍ୟ ଅବଗତ କରିଛନ୍ତି, ଯେ ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ ଅବଗତ କରିଛନ୍ତି। କିନ୍ତୁ କୌଣସି ତାଙ୍କ କଥାକୁ କୌଣସି ଅଧିକାରୀ ଶୁଣି ନଥିଲେ। ଯାହା ଖବର ପ୍ରସାରଣ ପରେ ଆମ ଏବିସି ଭିତରେ ଖବର ପ୍ରସାରଣ ହେଇଥିଲା, ଖବର ପ୍ରସାରଣ ପରେ ଆସି ତୁରନ୍ତ ଭାବେ ଡ୍ରେନ ସଫା କରିଛନ୍ତି, ଅଳିଆ ଆବର୍ଜନା ସଫା କରିଛନ୍ତି। କିନ୍ତୁ ଯୋଉ ମରାମତି କଥା କହିବା, ଡ୍ରେନ ଯୋଉ ଭାଙ୍ଗି ଯାଇଛି ତା ମରାମତି କରିବା, ପାଣି କିଭଳି ନିଷ୍କାସନ, ଜଳ ନିଷ୍କାସନ ହେବ, ସମସ୍ତଙ୍କ ଘର ପାଣି କିଭଳି ନିଷ୍କାସନ ହେବ, ତା ପାଇଁ କୌଣସି ପ୍ରତିକ୍ରିୟା ପର୍ଯ୍ୟନ୍ତ କରିନାହାନ୍ତି। ଯୋଉଥିପାଇଁ ଆଗକୁ ବର୍ଷା ବଢିବାକୁ ଲାଗିଛି, ବାଙ୍କିରେ ମଧ୍ୟ ବନ୍ୟା ଆଗକୁ ଦେଖିବାକୁ ମିଳୁଛି। ବାଙ୍କିରେ ସବୁ ବର୍ଷ ବନ୍ୟା ଦେଖିବାକୁ ମିଳୁଛି, କିନ୍ତୁ ଏଠି ଯେତେବେଳେ ଡ୍ରେନ ଅବସ୍ଥା ଏଇ 12 ନମ୍ବର ୱାର୍ଡ ସମସ୍ତେ ଭୟଭୀତ ଅଛନ୍ତି। ଆଗକୁ ବର୍ଷା ଦିନକୁ ନେଇକି କିଭଳି ସ୍ଥାୟୀ ସମାଧାନ କରାଯିବ ସେଥିପ୍ରତି ଦାବି ମଧ୍ୟ ଜଣାଇଛନ୍ତି 12 ନମ୍ବର ୱାର୍ଡ ବାସିନ୍ଦା।
ତେବେ ଅଶୋକ, ଦେଖିବା କି ଦୀପ ତଳ ଅନ୍ଧାର ଭଳି ଏଡିସି କାର୍ଯ୍ୟାଳୟଠାରୁ ମାତ୍ର କିଛି ମିଟର ବା 200 ମିଟର ଦୂରରେ ଏହି 12 ନମ୍ବର ୱାର୍ଡ ଅବସ୍ଥିତ, ଯେଉଁଠାରେ କି ଡ୍ରେନେଜ ବ୍ୟବସ୍ଥା ଏକ ପ୍ରକାର ମୁକୁଳା ବା ଭଗ୍ନ ଅବସ୍ଥାରେ ପଡ଼ିଛି ଏବଂ ଡ୍ରେନ୍ରେ ଯେଉଁ ଅଳିଆ ଆବର୍ଜନା ପଡ଼ୁଛି ସେଗୁଡ଼ିକୁ ମଧ୍ୟ ନିଷ୍କାସନ କରାଯାଉ ନାହିଁ ଏବଂ ଯେଉଁ ପାଣି ମଧ୍ୟ ରହୁଛି ଡ୍ରେନେଜରେ ଯେଉଁ ପାଣି ରହୁଛି ସେଗୁଡ଼ିକ ମଧ୍ୟ ନିଷ୍କାସନ କରାଯାଉ ନାହିଁ, ଯାହାଫଳରେ କି ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ତେବେ ଅଶୋକ, ଦେଖିବା କି ଯାହା ସୂଚନା ମଧ୍ୟ ଆପଣ ଦେଉଥିଲେ କି ରାସ୍ତାଘାଟ ମଧ୍ୟ ଖାଲଖମାରେ ଭର୍ତ୍ତି ହୋଇଛି, ଏଭଳି ସମସ୍ୟା କେବେଠୁ ଲାଗିଛି?
ଦେଖନ୍ତୁ, ଇଏ ଆଜିର ଘଟଣା, ଆଜିର ଦିନ ନୁହେଁ ଯେ ଇଲେକ୍ସନ ପୂର୍ବରୁ ଯେ ନୂତନ କାଉନସିଲର ତା ପୂର୍ବରୁ ଏଇ ରାସ୍ତା କାମ ହୋଇଥିଲା। ଏଇ ରାସ୍ତା କାମ ଯିଏ ବି କରିଥିଲା ତା କାମର 5 ଦିନ ଭିତରେ ଭଗ୍ନ ଅବସ୍ଥା ଦେଖିବାକୁ ମିଳିଛି। ସମସ୍ତେ ଯାହା କହିବା କଥା, ଯୋଉ ଦିନ କାମ ହେଲା ତା 5 ଦିନ ଭିତରେ ଏଇ ରାସ୍ତା ଭାଙ୍ଗି ଯାଇଛି। ଆମେ ସିଧାସଳଖ ରାସ୍ତା ଦେଖିବୁ, ଇଏ କିଭଳି ରାସ୍ତା ଅବସ୍ଥା ଦେଖନ୍ତୁ, ପୁରା ଗାତ, ପୁରା ଯୋଉଠି ଗାତ ହେଇଯାଇଛି ରାସ୍ତାର, ଏଇ ମାନେ ଗାତ ଦ୍ଵାରା ପିଲାମାନେ, ଯୋଉ ସ୍କୁଲ ପିଲା କଥା କହିବା, କଲେଜ ପିଲା କଥା କହିବା, ସବୁଦିନ ଛୋଟ ବଡ ଦୁର୍ଘଟଣା ଦେଖିବାକୁ ମିଳୁଛି। ଯେତେବେଳେ ବର୍ଷା ଦିନ ଆସେ ଏହି ଗାତ ମାନଙ୍କରେ ଆଣ୍ଠିଏ ଉଞ୍ଚରେ ପାଣି ଜମା ରହେ, ଯୋଉଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗନ୍ତି। କଲେଜ କଥା କହିବା ଏବଂ ସ୍କୁଲ କଥା କହିବା, ସମସ୍ତ ଛାତ୍ରଛାତ୍ରୀ ମାନେ। କିନ୍ତୁ ବାରମ୍ବାର 12 ନମ୍ବର ୱାର୍ଡ ବାସିନ୍ଦା, ଯୋଉ କଲୋନୀ ବାସିନ୍ଦା ରହୁଛନ୍ତି, ବାରମ୍ବାର କାଉନସିଲର କଥା କହିବା, ବାଙ୍କି ଏନ୍ଏସି କଥା କହିବା, ସମସ୍ତଙ୍କୁ ବାରମ୍ବାର ଦାବି ଜଣେଇଥିଲେ ମଧ୍ୟ କିନ୍ତୁ ଫଳ ଶୂନ ମିଳିଥାଏ। କିନ୍ତୁ ଯେତେବେଳେ ସମସ୍ତେ ଦାବି ଜଣାନ୍ତି, ଆସନ୍ତା ଯେତେବେଳେ ଖବର ପ୍ରସାରଣ କରୁଥିଲୁ, ମାନେ ତରବରିଆ ଭାବେ ଡ୍ରେନ୍ ସଫା କରିଥିଲେ, କିନ୍ତୁ ରାସ୍ତାର ଅବସ୍ଥା ଯେତେବେଳେ ଦେଖିବେ ସେଇଭଳିଆ। କୌଣସି ଉନ୍ନତିମୂଳକ କାମ ଏଇ 12 ନମ୍ବର ୱାର୍ଡରେ ଏପର୍ଯ୍ୟନ୍ତ ହୋଇନାହିଁ, ଯେଉଁଥିପାଇଁ କାଉନସିଲର ଉପରେ କ୍ଷୋଭ ପ୍ରକାଶ କରିଛନ୍ତି 12 ନମ୍ବର ୱାର୍ଡ ବାସିନ୍ଦା।
ନିହାତି ଅଶୋକ, ଆପଣ ଯେମିତି କହୁଥିଲେ କି କାଉନସିଲରଙ୍କ ଉପରେ 12 ନମ୍ବର ୱାର୍ଡ ବାସିନ୍ଦା କ୍ଷୋଭ ପ୍ରକାଶ କରୁଛନ୍ତି, ଯାହା ମଧ୍ୟ ଜଣେ ୱାର୍ଡ ବାସିନ୍ଦା ପ୍ରତିକ୍ରିୟା ଦେଉଥିଲେ କି ତରଭରିଆ ଭାବେ ଡ୍ରେନ୍ ମଧ୍ୟ ସଫା କରାଯାଇଛି, ଡ୍ରେନ୍ ସିନା ସଫା କରାଯାଇଛି କିନ୍ତୁ ରାସ୍ତା ଉପରେ କାହାରି ଦୃଷ୍ଟି ପଡୁନି। ସେ ରାସ୍ତାରେ ବର୍ଷା ହେଲେ ପାଣି ମଧ୍ୟ ଜମୁଛି, ଖାଲ ଖମାରେ ରାସ୍ତାଟି ପରିପୂର୍ଣ୍ଣ ରହିଛି। ସ୍କୁଲ ପିଲାଙ୍କ କଥା କୁହନ୍ତୁ, ଜନସାଧାରଣଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ପ୍ରତିଦିନ ସେ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ତେବେ ଅଶୋକ, କେଉଁ ଠିକା ସଂସ୍ଥା କାମକୁ ହାତକୁ ନେଇଥିଲେ?
ହଁ, ନିଶ୍ଚିତ ଠିକା ସଂସ୍ଥା କଥା କହିବାନି। ଯିଏ ଏଠି କାଉନସିଲର ଅଛନ୍ତି, ସିଏ ଠିକା ସଂସ୍ଥାକୁ ନ ଦେଇ ନିଜେ କିଭଳି ଯୋଉ ରାଜନୀତି, ଯୋଉ ପଲିଟିକାଲ ଲୋକ ଯୋଉ ଏଠି ଥାଆନ୍ତି ପାୱାରରେ, ତାଙ୍କୁ ହାତେଇ କାମ ଦିଅନ୍ତି, ସେମାନେ କାମ କରନ୍ତି। ଲୋକ ଗୋଟେ ପରେ ଭୟଭୀତ। ଯିଏ ବି କଣ୍ଟ୍ରାକ୍ଟର ଏଠି କାମ କରେ, ସେ ଧମକେଇକି ଲୋକଙ୍କୁ ବି କାମ କରେ। ଲୋକମାନେ ଭୟ ଭିତରେ ତାଙ୍କୁ କିଛି କୁହନ୍ତି ନାହିଁ। ଯୋଉ ରାସ୍ତା କାମ ଯେବେ ବି ହେଲା, ସମସ୍ତେ ଭୟ ଭିତରେ କିଛି କହିନଥିଲେ। ଯେହେତୁ ରାସ୍ତା କାମ ଏଠାକାର ଯେ ରାଜନୀତିର ପାୱାର କରି ଯୋଉ ରାଜନୀତିର ଲୋକମାନେ ରହନ୍ତି, ସେମାନେ କାମ କରନ୍ତି, ଯୋଉଥିପାଇଁ ଲୋକ ଭୟ ଭିତରେ କୌଣସି ଜିନିଷ ତାଙ୍କୁ ବିରୋଧ କରିନଥିଲେ। କିନ୍ତୁ ତାପରେ ଯେତେବେଳେ ଭଗ୍ନ ଅବସ୍ଥା ଦେଖିବାକୁ ଗଲେ, ଲୋକମାନେ ପ୍ରତିକ୍ରିୟା ଦେବାକୁ ବାଧ୍ୟ କଲେ, ଏଭଳି କାମ ହେଇଛି, ଏଭଳି କାମ ହେଇଛି। ଲୋକମାନେ ବାରମ୍ବାର କହିଥିଲେ ବି ତାଙ୍କ କଥା କୌଣସି କଣ୍ଟ୍ରାକ୍ଟର କଥା କହିବା, ଅଧିକାରୀ ଯିଏ ଅଛନ୍ତି, ଅଧିକାରୀ ମଧ୍ୟ ଶୁଣିନଥିଲେ। ଏଠାକାର ଯନ୍ତ୍ରୀ ଯିଏ ଅଛନ୍ତି, ସିଏ ମଧ୍ୟ ଏଠି ଦେଖିବାକୁ ଆସନ୍ତି ନାହିଁ ରାସ୍ତା କାମ ଯେ କିଭଳି କାମ ହଉଛି, କିଭଳି ସିମେଣ୍ଟ ଦିଆହଉଛି, କେତେ ବାଲି ପରିମାଣ ଦିଆହଉଛି, କୌଣସି କାମ ଦେଖନ୍ତି ନାହିଁ। ଯେଉଁଥିପାଇଁ ଏ ବାଙ୍କି ଏନ୍ଏସିର ଗୋଟିଏ ୱାର୍ଡ କଥା କହିବେନି, 12 ନମ୍ବର କଥା, ବାଙ୍କି ଏନ୍ଏସିର 17 ଗୋଟି ୱାର୍ଡ କଥା କହିବା, 17 ଗୋଟି ୱାର୍ଡରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। କୌଣସି ୱାର୍ଡରେ ଠିକ ଭାବରେ କାମ ହଉନି। ଯେଉଁ ଦିନ କାମ ହଉଛି ତା 5 ଦିନ ଭିତରେ ଭାଙ୍ଗିବାକୁ ଦେଖିବାକୁ ମିଳୁଛି, ଯାହା ଆମେ ନଜରକୁ ଆସୁଛୁ। 17 ଗୋଟି ୱାର୍ଡରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି ବାଙ୍କି ଏନ୍ଏସିର।
ତେବେ ଅଶୋକ, ଆପଣ ଯେମିତି କହୁଥିଲେ କି 17 ଗୋଟି ୱାର୍ଡରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି, ତେବେ ଅଶୋକ, କାଉନସିଲ ବୈଠକରେ ମଧ୍ୟ ବିଭାଗୀୟ ଅଧିକାରୀ ନଗରପାଳଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଇଛନ୍ତି, କ'ଣ ପ୍ରତିଶ୍ରୁତି ମିଳିଛି ସେଠୁ?
ନିଶ୍ଚିନ୍ତ, ଯେତେବେଳେ ୱାର୍ଡ ବାସିନ୍ଦା ଖବର ଦେଇଥିଲେ, ଦାବି ଜଣେଇଥିଲେ କାଉନସିଲର ମାଧ୍ୟମରେ, କାଉନସିଲର ମଧ୍ୟ କହିଥିଲେ, ଆମେ ଯେତେବେଳେ ନଗରପାଳ ମିଟିଂ ବସିଥିଲା, ପରିଷଦ ମିଟିଂ ବସିଥିଲା ବାଙ୍କି ଏନ୍ଏସିରେ, ତାଙ୍କୁ ମଧ୍ୟ ଏଇ ୱାର୍ଡର ସମସ୍ୟା ବିଷୟରେ ଜଣାଇଥିଲେ। ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଭଳି ଜଲ୍ଦି ଏଇ କାମ କିନ୍ତୁ କରାଯିବ, ଲୋକମାନେ ଭଲରେ ରହିବେ, ଡ୍ରେନ ବ୍ୟବସ୍ଥା, ରାସ୍ତାଘାଟ ବ୍ୟବସ୍ଥା ଜଲ୍ଦି କିଭଳି କାମ କରାଯିବ। ସିଏ ମଧ୍ୟ ନଗରପାଳ ଯିଏ ପ୍ରତିଶ୍ରୁତି ଦେଇଛନ୍ତି, ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବେ ନୂଆ ଆସିଛନ୍ତି, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କିଭଳି ଜଲ୍ଦି କାମ କରାଯିବ। କିନ୍ତୁ ସବୁ ୱାର୍ଡକୁ ଦେଖିବାକୁ ଗଲେ 12 ନମ୍ବର ୱାର୍ଡରେ ଗୋଟେ ବିକାଶମୂଳକ କାମ ଗୋଟେ ଠପ୍ ହେଇଛି।
ସବୁ ୱାର୍ଡରେ କିଛି ନା କିଛି କାମ ହେଇଛି, କିନ୍ତୁ 12 ନମ୍ବର ୱାର୍ଡରେ ଆପଣ ଦେଖୁଥିବେ 12 ନମ୍ବର ୱାର୍ଡରେ କୌଣସି କାମ ହେଇନି। ଲାଇଟ୍ ବ୍ୟବସ୍ଥା କଥା କହିବା, ରାସ୍ତାଘାଟ କହିବା, ଡ୍ରେନେଜ ବ୍ୟବସ୍ଥା କଥା କହିବା, କୌଣସି ବ୍ୟବସ୍ଥା ଏଠାରେ ଠିକରେ କାମ ହେଇନି, ଯୋଉଥିପାଇଁ କାଉନସିଲର ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି ୱାର୍ଡ ବାସିନ୍ଦା, ଯାହା ପ୍ରତିକ୍ରିୟା ଶୁଣୁଥିଲେ।
ନିହାତି ଭାବେ ରାସ୍ତାଘାଟ କଥା କହିବା, ଡ୍ରେନେଜ ବ୍ୟବସ୍ଥା କଥା କହିବା, ସବୁରେ ସୁଧାର ଆଣିବାରେ ଏନ୍ଏସି କର୍ତ୍ତୃପକ୍ଷ ଏକ ପ୍ରକାର ବିଫଳ ହୋଇଛନ୍ତି ମଧ୍ୟ ଆମେ କହିପାରିବା। ତେବେ ଅଶୋକ, ଦେଖିବା ରାସ୍ତା କଡ଼ରେ ଡ୍ରେନ୍ ରହିଛି, ଡ୍ରେନ୍ରେ ମଧ୍ୟ ଅଳିଆ ଆବର୍ଜନା ରହୁଛି ଏବଂ ଯାହାଫଳରେ ମଶା ମାଛିଙ୍କ ପ୍ରାଦୁର୍ଭାବ ମଧ୍ୟ ବଢୁଛି ଏବଂ ଲୋକଙ୍କୁ ଡେଙ୍ଗୁ ଏବଂ ମ୍ୟାଲେରିଆର ଭୟ ମଧ୍ୟ ଘାରୁଥିବ ନିଶ୍ଚୟ।
ନିଶ୍ଚିନ୍ତ, ଯୋଉଠି ଜଳ ନିଷ୍କାସନ ହୁଏ, ଯୋଉ ବାଙ୍କିର ଡ୍ରେନ୍, ମୁଖ୍ୟ ଡ୍ରେନ୍ କଥା କହିବା, ବାଙ୍କିର ଯୋଉ ମୁଖ୍ୟ ଡ୍ରେନ୍ ରହିଛି ସେ ମୁଖ୍ୟ ଡ୍ରେନ୍ ମଧ୍ୟ ଅବରୋଧ କରିଛନ୍ତି ଜାଗା ଦଲାଲ ମାନେ। ଯୋଉ ତହସିଲଦାର ରହିଛନ୍ତି, ତହସିଲଦାର ପଇସା ଖାଇ ଜାଗା ଦଲାଲ ମାନଙ୍କୁ ଜାଗା ରେଜିଷ୍ଟ୍ରି କରିଛନ୍ତି। ଯୋଉ ବାଙ୍କିର ମୁଖ୍ୟ ଡ୍ରେନ୍, ଯୋଉଠି ପାଣି ନିଷ୍କାସନ ହୁଏ, ବାଙ୍କିର ଡ୍ରେନ୍ ସମସ୍ୟା କୌଣସି ଦିନ ହୁଏ ନାହିଁ, କିନ୍ତୁ ଯୋଉ ଡ୍ରେନ୍ ସମସ୍ୟା ଦେଖିବାକୁ ମିଳୁଛି, ଯୋଉ ମୁଖ୍ୟ ଡ୍ରେନ୍ ଯାଏ, ଯୋଉଠି ପାଣି ନିଷ୍କାସନ ହୁଏ, ସେଠି ଜାଗା ଦଲାଲ ମାନେ ଘର କରିବା ଦ୍ୱାରା ଅବିକା ସବୁ ବାଙ୍କି 17ଟା ୱାର୍ଡ ଅବିକା ପାଣିରେ ବୁଡ଼ିବାକୁ ବସିଛି, ଯୋଉଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି 17ଟା ୱାର୍ଡ। ଆପଣ ଦେଖିବେ ବର୍ଷା ଦିନ ଆସିଲେ ବାଙ୍କିର ମୁଖ୍ୟ ବଜାରରେ ଆଣ୍ଠିଏ ଉଚ୍ଚରେ ଦୋକାନ ବଜାରରେ ପାଣି ହୁଏ, ଯୋଉଥିପାଇଁ ସମସ୍ତେ ଉପଜିଲ୍ଲାପାଳ କଥା କହିବା, ନଗର ଯୋଉ ଆମର ଅଛନ୍ତି ଚେୟାରମ୍ୟାନ କଥା କହିବା, ଏକ୍ଜିକ୍ୟୁଟିଭ ଅଫିସର କହିବା, ସମସ୍ତେ ମଧ୍ୟ ଦାବି ଜଣେଇଥିଲେ ମଧ୍ୟ ଫଳ ଶୂନ। ଯେତେବେଳେ ବର୍ଷା ଦିନ ଆସେ ବାଙ୍କି ଲୋକଙ୍କର ଚିନ୍ତା ବଢିଯାଏ, କିଭଳି ଡ୍ରେନ ପାଣି ନିଷ୍କାସନ ହବ, ସମସ୍ତଙ୍କ ଘରକୁ କିଭଳି ପାଣି ଯିବ, କିନ୍ତୁ ତାହା ଦେଖିବାକୁ ମିଳୁଛି। ଆପଣ ଦେଖିବେ ଯୋଉ ରେଣୁକା ନଦୀ ରହିଛି, ମା ଚର୍ଚ୍ଚିକା ଠାକୁରାଣୀଙ୍କ ତଳେ ଯୋଉ ରେଣୁକା ନଦୀ ଅଛି, ରେଣୁକା ନଦୀ ଦେଇ ଯୋଉ ଡ୍ରେନେଜ ବ୍ୟବସ୍ଥା ରହିଛି, ଡ୍ରେନେଜ ବ୍ୟବସ୍ଥା ରେଣୁକା ନଦୀ ଅବିକା ପୋତି ହେବାକୁ ବସିଛି। ଯୋଉ ଜାଗା ଦଲାଲ ମାନେ ଯୋଉ ରାସ୍ତାରେ ଯାଏ ଡ୍ରେନ ପାଣି, ସେ ରାସ୍ତାକୁ ପୋତି ଦେଇଛନ୍ତି, ଯେଉଁଥିପାଇଁ ଅବିକା ଡ୍ରେନେଜ ବ୍ୟବସ୍ଥା ଗୋଟେ ବଡ ବିଫଳ ହେବାକୁ ଦେଖିବାକୁ ମିଳୁଛି। ପାଣି ନଯିବାରୁ ଅବିକା ମଶା ଡେଙ୍ଗୁ ଗୋଟେ ପ୍ରକାର ଭୟଭୀତ ଅଛନ୍ତି ବାଙ୍କି ଏନ୍ଏସିର ସମସ୍ତ ଜନସାଧାରଣ।
ତେବେ ଅଶୋକ, ଯାହା କୁହାଯାଉଛି କି ଡ୍ରେନ୍ରେ ପାଣି ଏକ ପ୍ରକାର ନିଷ୍କାସନ କରାଯାଉ ନାହିଁ, ଯାହାଫଳରେ ମଶା ମାଛିଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ି ଚାଲିଛି। ମଶା ମାରିବା ପାଇଁ କିଛି ଗ୍ୟାସର ଉପଯୋଗ କରାଯାଉ ନାହିଁ କି ସେ ଅଞ୍ଚଳରେ?
ନିଶ୍ଚିତ ସରକାର ଦ୍ୱାରା ମଶା ତେଲର ବ୍ୟବସ୍ଥା କରାଯାଇଛି, କିନ୍ତୁ ବାଙ୍କି ଏନ୍ଏସିରେ ଦେଖିବାକୁ ମିଳୁଛି ବର୍ଷକ ଥରେ ମଶା ତେଲ ଗାଡି ବୁଲେ। ସବୁଦିନ ବୁଲିବା ଜାଗାରେ ଗୋଟିଏ ବର୍ଷକୁ ଗୋଟିଏ ଥର ମଶା ତେଲ ମିଳୁଛି, ଯେ ପୁଣି 17ଟା ୱାର୍ଡରେ ନୁହଁ, ବାଙ୍କି ବଜାରରେ କେବଳ ବୁଲେଇ ଦେଇ ସେମାନେ ରହିଯାଆନ୍ତି। ଯେହେତୁ ତାଙ୍କର ପଇସା ଫଲ୍ସ ବିଲ୍ କରନ୍ତି, ମଶା ତେଲକୁ ନେଇକି ଫଲ୍ସ ବିଲ୍ କରନ୍ତି। ଯୋଉ ବାଙ୍କି ପରିମଳ ବ୍ୟବସ୍ଥା ଗୋଟେ ବଡ ଠପ ହେଇଛି, ପରିମଳ ବ୍ୟବସ୍ଥାର କୌଣସି ସୁଧାର ନାହିଁ ବାଙ୍କି ଏନ୍ଏସିରେ। ଯୋଉ ମଶା ତେଲ ଆସେ ସରକାର ତରଫରୁ, ସବୁ ୱାର୍ଡ 17ଟା ୱାର୍ଡ ବାସିନ୍ଦାକୁ ମଶା ତେଲ ଦିଆଯିବ, ବ୍ଲିଚିଂ ପାଉଡର ଦିଆଯିବ। ଏଇ ବର୍ଷା ଦିନରେ ମଶା ତେଲ ସବୁ ୱାର୍ଡରେ ପଡିବା କଥା, କିନ୍ତୁ ଆପଣ ଦେଖିବେ ବର୍ଷକୁ ଗୋଟିଏ ଥର ମଶା ତେଲ ପକାଯାଏ, ସିଏ ପୁଣି ବାଙ୍କି ମୁଖ୍ୟ ବଜାରରେ, କୌଣସି ୱାର୍ଡକୁ ମଧ୍ୟ ନିଆଯାଏ ନାହିଁ। ଏଇ ମଶା ତେଲ ମଧ୍ୟ ଫଲ୍ସ ବିଲ୍ କରି ଖିଆଯାଏ, ଯାହା ଆମେ ନଜର ରଖିଛୁ।
ତେବେ ଅଶୋକ, ଦେଖିବା ଗୋଟିଏ ପଟେ ରାସ୍ତା ସମସ୍ୟା, ଅନ୍ୟପଟେ ଡ୍ରେନ୍ ସମସ୍ୟା, ପୁଣି ତା ସହିତ ଲଗାଣ ବର୍ଷା। ଅନ୍ୟ ୱାର୍ଡ ବାସିନ୍ଦା କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏହାକୁ ନେଇ? ଅଶୋକ, ଦେଖିବା ଗୋଟିଏ ପଟେ ରାସ୍ତା ସମସ୍ୟା, ରାସ୍ତାରେ ଖାଲ ଖମା ମଧ୍ୟ ରହିଛି ଏବଂ ବର୍ଷା ହେଲେ ପାଣି ଜମି ରହୁଛି। ଅନ୍ୟପଟେ ଡ୍ରେନ୍ ସମସ୍ୟା ଏବଂ ଲଗାଣ ବର୍ଷା ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଲାଗି ରହିଛି। ତେବେ ଅନ୍ୟ ୱାର୍ଡ ବାସିନ୍ଦାଙ୍କ କ'ଣ ପ୍ରତିକ୍ରିୟା ଆସୁଛି ଏସବୁକୁ ନେଇ?
ନିଶ୍ଚିନ୍ତ ଅନ୍ୟ ୱାର୍ଡ ବାସିନ୍ଦା ସବୁବେଳେ ଦାବି ଜଣାଇଛନ୍ତି। ଆମେ ଗୋଟିଏ ୱାର୍ଡ କଥା କହିବା, 12 ନମ୍ବର ୱାର୍ଡ କଥା କହିବାନି ଅସୁବିଧା। ବାଙ୍କି ଏନ୍ଏସିର 17 ଗୋଟି ୱାର୍ଡରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। କୋଉଠି ଡ୍ରେନର ଅବ୍ୟବସ୍ଥା, କୋଉଠି ରାସ୍ତାର ଅବ୍ୟବସ୍ଥା, କୋଉଠି ଲାଇଟ୍ ଜଳୁନି, କୋଉଠି ପରିଷ୍କାର ପରିଚ୍ଛନ୍ନ ହଉନି, କୋଉଠି ମଶାବତୀ ପଡୁନି, କୋଉଠି ବ୍ଲିଚିଂ ପାଉଡର ପଡୁନି। ଆପଣ ସବୁ ୱାର୍ଡ 17ଟି ଗୋଟିଏ ୱାର୍ଡରେ ବାଙ୍କି ଏନ୍ଏସି ଦେଖିବେ କୌଣସି ପ୍ରକାର ସୁବିଧା ନାହିଁ, ଖାଲି ଫଲ୍ସ ବିଲ୍ରେ ଚାଲିଛି। ଆପଣ ଦେଖିବେ, ନଜର କରିଥିବେ, ରାସ୍ତା କାମ 2 ବର୍ଷ ହେଲାଣି, ଟେଣ୍ଡର ବାହାରି ମଧ୍ୟ କଣ୍ଟ୍ରାକ୍ଟର ଟେଣ୍ଡର ନେଇଛନ୍ତି, କିନ୍ତୁ ରାସ୍ତା କାମ କରିବାର ନାଁ ନଉନାହାନ୍ତି। 2 ବର୍ଷ ବିତିଗଲେ ସୁଦ୍ଧା ବି କଣ୍ଟ୍ରାକ୍ଟର ଉପରେ କୌଣସି ଆକ୍ସନ ନିଆଯାଉନାହିଁ, କୌଣସି ପଇସା ଡିପୋଜିଟ କରି ରାସ୍ତା କାମ କରୁନାହାନ୍ତି। ଅବିକା ବର୍ଷା ଦିନ ଆସିଲେ ଆପଣ ଦେଖିବେ ରାସ୍ତାଘାଟ ପୁରା ମାନେ ଭାଙ୍ଗି ଭୁଙ୍ଗି ଗଲାଣି, କୌଣସି ପ୍ରକାର ସୁବିଧା କରୁନାହାନ୍ତି ବାଙ୍କି ଏନ୍ଏସି।
ଯିଏ ବି ଏଠି କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ଆପଣ ଦେଖିଥିବେ କିଛି ଦିନ ତଳେ 3 ଜଣ 2 ମାସରେ ତିନୋଟି କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ବଦଳି ଯାଇଛନ୍ତି, ଜଏନିଂ କରିକି ବଦଳି ଯାଇଛନ୍ତି ଭୟ ଭିତରେ। କିନ୍ତୁ କୌଣସି କାର୍ଯ୍ୟ ଏଠି ସଠିକ ଭାବରେ ହୁଏ ନାହିଁ। ଗୋଟେ ପଟେ ଫଲ୍ସ ବିଲ୍ କରି ଖାଇବା ଚିନ୍ତାରେ ଏଠି ବାଙ୍କି ଏନ୍ଏସିର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ଆପଣ ଦେଖିବେ କୌଣସି
ଅଶୋକ, ଆପଣ ଯେମିତି କହୁଥିଲେ କି କାର୍ଯ୍ୟନିର୍ବାହୀ ଅଧିକାରୀ ତ ବଦଳି ଯାଇଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ତ ସେଭଳି ରହିଛି।
ନିଶ୍ଚିନ୍ତ ଲୋକଙ୍କ ସମସ୍ୟା ଯାହା ଥିଲା ବି ଆଜିର ସମସ୍ୟା ନୁହେଁ, ଇଏ ଦୀର୍ଘ ବର୍ଷର ସମସ୍ୟା, ଇଏ ଆଜିର ସମସ୍ୟା ନୁହଁ। କୌଣସି ଆପଣ ଯେତେବେଳେ ଦେଖନ୍ତୁ, ଆପଣ ଦେଖିବେ ଯୋଉ ଜବରଦଖଲ ଉଚ୍ଛେଦ ହେଲା, ବାଙ୍କି ଏନ୍ଏସିର ଜବରଦଖଲ ଉଚ୍ଛେଦ ହେଲା ବା ଯୋଉ ଦୋକାନ ମାନେ ଭଙ୍ଗା ଗଲା, ଆପଣ ଦେଖିବେ ବର୍ଷା ଦିନେ ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଯୋଉ ବ୍ୟବସାୟୀ ମାନେ, ବର୍ଷା ଦିନେ ଦୋକାନ ମଧ୍ୟ ବର୍ଷା ହେଲା ମାନେ ଦୋକାନ ବନ୍ଦ କରୁଛନ୍ତି, ଖରା ହେଲେ ମଧ୍ୟ ଦୋକାନ ବନ୍ଦ କରୁଛନ୍ତି, କିନ୍ତୁ ତାର ସ୍ଥାୟୀ ସମାଧାନ କଲାନି। ଯେ ଭାଙ୍ଗିଦେଲେ ଦୋକାନ ସିନା, କିନ୍ତୁ ତାର ସ୍ଥାୟୀ ଏପର୍ଯ୍ୟନ୍ତ ସମାଧାନ କରାଗଲାନି। ଦୋକାନ କେତେ ଭଙ୍ଗାଯିବ, କେତେ ବାଟ ୟାର ଓସାର ରହିବ କି?
ତେବେ ଅଶୋକ, ଏଥିରେ ବିଭାଗୀୟ ଅଧିକାରୀଙ୍କର କିଛି ଅବହେଳା ରହୁଛି ନା ଜବରଦଖଲ କିଛି ସମସ୍ୟା ମଧ୍ୟ ଦେଖାଦେଉଛି, ଯାହାଫଳରେ କି ଏଭଳି ସମସ୍ୟାର ସମାଧାନ ହୋଇପାରୁନି?
ହଁ ନିଶ୍ଚିନ୍ତ ବିଭାଗୀୟ, ହଁ ନିଶ୍ଚିନ୍ତ ବିଭାଗୀୟ ଅଧିକାରୀ ନିଶ୍ଚିନ୍ତ ରହିଛନ୍ତି। ବିଭାଗୀୟ ଅଧିକାରୀ ଯଦି ନ ଜାଣ, ବିଭାଗୀୟ ଅଧିକାରୀ ଜାଣନ୍ତରେ ସବୁ କାର୍ଯ୍ୟ ହଉଛି। ଯେ ବିଭାଗୀୟ ଅଧିକାରୀ ରହୁଛି ଜାଣି ଶୁଣି ମଧ୍ୟ ସବୁ କରୁଛନ୍ତି। ସେ ମିଲି ଭଗତରେ ଗୋଟେ ପ୍ରକାର ମିଲି ଭଗତରେ ଚାଲିଛି ଏଇ ବାଙ୍କି ଏନ୍ଏସି। କୌଣସି ଲୋକ ଗୋଟେ ପ୍ରକାର ଭୟଭୀତ ଅଛନ୍ତି। ଯିଏ ବି ଅଧିକାରୀ ରହୁଛନ୍ତି ଏଇଠି, ଯିଏ କାଉନସିଲର, ସ୍ଥାନୀୟ କାଉନସିଲର ଅଛନ୍ତି, କୌଣସି ପ୍ରତିକ୍ରିୟା ମଧ୍ୟ ଦବାକୁ ମଧ୍ୟ ଯିଏ ବି କାଉନସିଲର ଯୋଉ ଜାଗାରେ ବି 17ଟା ୱାର୍ଡରେ ଅଛନ୍ତି ଯୋଉ କାଉନସିଲର ମାନେ ସମସ୍ତେ ପ୍ରତିକ୍ରିୟା ଦେବା ଭୟ କରୁଛନ୍ତି, ଯେହେତୁ ସେମାନେ ମିଲି ଭଗତରେ ଚାଲିଛି ବାଙ୍କି ଏନ୍ଏସି। ଗୋଟେ ପ୍ରକାର କାମ, ରାସ୍ତା କଥା କହିବା, ଡ୍ରେନେଜ କଥା କହିବା, ପରିମଳ ବ୍ୟବସ୍ଥା କଥା କହିବା, ଲାଇଟ୍ କଥା କହିବା, ଯୋଉ ଜବରଦଖଲ ଉଚ୍ଛେଦ କଥା କହିବା, ଡ୍ରେନେଜ ବ୍ୟବସ୍ଥା କହିବା, ସବୁ ଗୋଟେ ପ୍ରକାର ଠପ୍ ହେଇଯାଇଛି। ଏଠି ମନମୁଖୀ ଶାସନ କରୁଛି ବାଙ୍କି ଏନ୍ଏସି। ଆପଣ ଦେଖିବେ କିଛି ଦିନ ତଳେ ମୁକ୍ତା ଯୋଜନା, ଯୋଉ ପୂର୍ବ ସରକାର ଥିଲା, ମୁକ୍ତା ଯୋଜନାରେ କୋଟି କୋଟି ଟଙ୍କା ମୁକ୍ତା ଯୋଜନାରେ ବାଙ୍କି ଏନ୍ଏସିରେ ଖର୍ଚ୍ଚ କରାଯାଇଛି। କିନ୍ତୁ ମୁକ୍ତା ଯୋଜନାରେ ଯୋଉ କାମ ହେଇଛି ଗୋଟେ ପ୍ରକାର ଠପ୍ ହେଇଯାଇଛି। ମୁକ୍ତା ଯୋଜନାରେ ରାସ୍ତାଘାଟ କଥା କହିବା, ଡ୍ରେନେଜ କଥା କହିବା, ପାର୍କ କଥା କହିବା, ଜିମ୍ କଥା କହିବା, ସବୁ ଗୋଟେ ପ୍ରକାର ଭଗ୍ନ ଅବସ୍ଥା ଦେଖିବାକୁ ମିଳୁଛି ବାଙ୍କି ଏନ୍ଏସିରେ। କୌଣସି କାର୍ଯ୍ୟର ସଫଳ ଦେଖିବାକୁ ମିଳିନି। ଆପଣ ଯୋଉ ୱାର୍ଡକୁ ଯିବେ ସବୁ ପ୍ରକାର ମୁକ୍ତା ଯୋଜନାରେ ଫଲ୍ସ ବିଲ୍ କରି ଖାଇଛନ୍ତି। ଫଲ୍ସ ବିଲ୍ କରି ଅବିକା ଯୋଉ ମୁକ୍ତା ଯୋଜନା ସବୁ କାମ ଅବିକା ଭାଙ୍ଗି ଯାଇଛି। ଯେହେତୁ ସରକାର ପରିବର୍ତ୍ତନ ହେଇଛି, ମୁକ୍ତା ଯୋଜନା ବନ୍ଦ ହେଇଛି, ସେଥିପ୍ରତି ନଜର ତାହାର ନାହିଁ, ଖାଲି ଫଲ୍ସ ବିଲ୍ରେ ଚାଲିଛି ବାଙ୍କି ଏନ୍ଏସି।
ତେବେ ଅଶୋକ, ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ତ ଅନେକ ଅନୁଦାନ ରାଶି ଆସୁଥିବ, ସେ ଟଙ୍କା ଯାଉଛି କୁଆଡ଼େ?
ହଁ ନିଶ୍ଚିତ, ସ୍ୱଚ୍ଛ ଭାରତ ଯୋଉ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତରେ ବାଙ୍କି ଏନ୍ଏସି ପ୍ରଥମ ସ୍ଥାନ ଅଧିକାର କରିଛି। ଆପଣ ଜାଣିଥିବେ ଖବର ପ୍ରସାରଣ କରିଥିଲା, ବାଙ୍କି ଏନ୍ଏସି ସ୍ୱଚ୍ଛ ଭାରତ ଅଭିଯାନରେ ବାଙ୍କି ଏନ୍ଏସି ପ୍ରଥମ ସ୍ଥାନ ଅଧିକାର କରିଛି। କିନ୍ତୁ ଇଏ ନାମକୁ ମାତ୍ର। ବାଙ୍କି ଏନ୍ଏସି କିଭଳି ପ୍ରଥମ ସ୍ଥାନ ଅଧିକାର କଲା, ବାଙ୍କି ଜନସାଧାରଣ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ବାଙ୍କିରେ ଏଭଳି ଅବସ୍ଥାରେ ସ୍ୱଚ୍ଛ ଭାରତ ଅଭିଯାନରେ କିଭଳି ପ୍ରଥମ ସ୍ଥାନ ଅଧିକାର କରିଛି ବାଙ୍କି ଏନ୍ଏସି। କୌଣସି ବ୍ୟବସ୍ଥା ଠିକ ନାହିଁ। ସ୍ୱଚ୍ଛ ଭାରତ ନାଁରେ ଖାଲି ଫଲ୍ସ ବିଲ୍ କରି ଏଠି ଖିଆଯାଉଛି ବାଙ୍କି ଏନ୍ଏସି କର୍ତ୍ତୃପକ୍ଷ, ଯାହା ଦେଖିବାକୁ ମିଳୁଛି। ଆପଣ ଯୋଉ ୱାର୍ଡକୁ ଯିବେ ଗୋଟେ ପ୍ରକାର ସ୍ୱଚ୍ଛ ଭାରତ ନାଁରେ ଖାଲି ଫଲ୍ସ ବିଲ୍ କରାଯାଉଛି। ଆପଣ ଯିଏ ବି ସକାଳେ ଆସନ୍ତୁ, ଡ୍ରେନ୍ କଥା କହିବା, ବ୍ୟବସାୟୀଙ୍କ କଥା କହିବା, ଯୋଉ ଡ୍ରେନେଜ କଥା କହିବା, ରାସ୍ତାଘାଟ କଥା କହିବା, ଲାଇଟ୍ କଥା କହିବା, ବ୍ଲିଚିଂ ପାଉଡର ଦେବା କଥା କହିବା, କୌଣସି ପ୍ରକାର ସୁବିଧା ବାଙ୍କି ଏନ୍ଏସିରେ ନାହିଁ। ସରକାରଙ୍କର ଯୋଉ ବି ଯୋଜନା ଆସୁଛି, ଯାହା ବି ସରକାରଙ୍କ ତରଫରୁ ଆସୁଛି ବାଙ୍କି ଏନ୍ଏସି ଦିଆଯିବା ପାଇଁ, କୌଣସି ପ୍ରକାର ବ୍ୟବସ୍ଥା ଏଠି 17 ଗୋଟି ୱାର୍ଡରେ କୌଣସି ଲୋକଙ୍କୁ ଦିଆଯାଉ ନାହିଁ, ଯୋଉଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି 17 ଗୋଟି ୱାର୍ଡ ବାସିନ୍ଦା।
ତେବେ ଅଶୋକ, ଆମେ କହିପାରିବା ସରକାରଙ୍କ ଯୋଜନା ମଧ୍ୟ ଏଠି ଫେଲ୍ ମାରୁଛି, କାହିଁକିନା ଗୋଟିଏ ପଟେ ରାସ୍ତା କଥା କହିବା, ରାସ୍ତା ମଧ୍ୟ ଖାଲଖମାରେ ଭର୍ତ୍ତି ହୋଇଛି ଏବଂ ବର୍ଷା ହେଲେ ବର୍ଷା ପାଣି ଜମି ରହୁଛି ଏବଂ ସ୍କୁଲ ପିଲାଙ୍କ କଥା କହିବା, କଲେଜ ପିଲାଙ୍କ କଥା କହିବା, ଜନସାଧାରଣଙ୍କ କଥା କହିବା, ସେମାନେ ମଧ୍ୟ ଯିବା ଆସିବାରେ ବା ଯାତାୟାତ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଭଳି ଡ୍ରେନେଜ ବ୍ୟବସ୍ଥା କଥା କହିବା, ଡ୍ରେନ୍ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ମଧ୍ୟ ପଡ଼ି ରହିଛି ଏବଂ ଯେଉଁ ଡ୍ରେନ୍ ପାଣି ରହିଛି ତାକୁ ମଧ୍ୟ ନିଷ୍କାସନ କରାଯାଉ ନାହିଁ ଏବଂ ତାର ଦୁର୍ଗନ୍ଧରେ ପୁରା ଅଞ୍ଚଳ ଫାଟି ପଡୁଛି। ଏବଂ ଦେଖିବା ଯେଉଁ ରହିଛି ସହରରେ ମଧ୍ୟ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହୁଛି, ଯାହା ମଧ୍ୟ ଏକ ପ୍ରକାର ପାହାଡ଼ର ଭ୍ରମ ସୃଷ୍ଟି କରୁଛି ଏବଂ ଏସବୁକୁ ନେଇ ଅଞ୍ଚଳବାସୀ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି ଏବଂ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ଫଳ ମିଳୁନାହିଁ, ଯାହାଫଳରେ ଅଞ୍ଚଳବାସୀ ମଧ୍ୟ ଏକ ପ୍ରକାର କ୍ଷୋଭ ପ୍ରକାଶ କରୁଛନ୍ତି। ଧନ୍ୟବାଦ ଅଶୋକ, ଆପଣଙ୍କର ଅଧିକ ସୂଚନା ପାଇଁ।
ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।